ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜି ଆମେ ପ୍ରସଙ୍ଗ ନେଇଛୁ ରାଜ୍ୟର ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ଯେ କିଛି ଦିନ ପୂର୍ବରୁ କେନ୍ଦ୍ରୀୟ ଟିମ୍ ଆସିଲେ ରାଜ୍ୟକୁ ମରୁଡ଼ି ସ୍ଥିତିର କ୍ଷୟକ୍ଷତି ଆକଳନ କରିବା ପାଇଁ ଏବଂ ସ୍ଥିତିର ପୁରା ଘଟଣା ଜାଣିବା ପାଇଁ। ଏହାରି ଭିତରେ କେନ୍ଦ୍ରୀୟ ଟିମ୍ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ଯେ କିଭଳି ଭାବେ ମରୁଡ଼ି କ୍ଷୟକ୍ଷତିର ମୁକାବିଲା କରାଯାଇପାରିବ, ଯାହାକୁ ନେଇ ରାଜ୍ୟ ଓ କେନ୍ଦ୍ର ମୁହାଁମୁହିଁ ହୋଇଛନ୍ତି। ଏହାକୁ ନେଇ ଜୋର ଧରିଛି କେନ୍ଦ୍ର ଓ ରାଜ୍ୟ ରାଜନୀତି ଭିତରେ ଯେଉଁ ତୁ ତୁ ମେ ରାଜନୀତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଗୋଲକ ମହାପାତ୍ର, ବରିଷ୍ଠ ବିଜେପି ନେତା, ରାଧାକାନ୍ତ ସେଠୀ, ସିପିଆଇଏମ୍ର ନେତା ଏବଂ ମିହିର ମହାନ୍ତି, ବରିଷ୍ଠ ବିଜେଡି ନେତା। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମିହିର ବାବୁ, ଆପଣଙ୍କଠୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଚାହିଁବି ଯେ କେନ୍ଦ୍ରୀୟ ଟିମ୍ ଆସିଲେ ଆପଣଙ୍କ ସରକାର ସହଯୋଗ କଲେନି ଟିମ୍କୁ। ପରବର୍ତ୍ତୀ ମୁହୂର୍ତ୍ତରେ କେନ୍ଦ୍ରୀୟ ଟିମ୍ ସୁପାରିଶ କଲେ ରାଜ୍ୟ ସରକାରଙ୍କୁ ଯେ ଯେଉଁ ଭୁଲ ଭଟକା ରହିଛି ତାର ସଂଶୋଧନ କରାଯାଉ।
କେନ୍ଦ୍ରୀୟ ଟିମ୍ ଯେଉଁ ଆସିଥିଲା ମରୁଡ଼ି ପରିସ୍ଥିତି ଅନୁଧ୍ୟାନ କରିବା ପାଇଁ ଏବଂ ଯେଉଁ ରିପୋର୍ଟ ଦେଇଛି, ସେ କଥା ସବୁ ରିଲିଫ କୋର୍ଟରେ ଅଛି। କିନ୍ତୁ ଗୋଟେ କେନ୍ଦ୍ରୀୟ ଟିମ୍ ଯେତେବେଳେ ଆସେ, ଗୋଟେ ଦୈବିକ ଦୁର୍ବିପାକ ହୁଏ, ସେତେବେଳେ ଜେନେରାଲି କିଛି ଗ୍ରାଣ୍ଟ ବା କିଛି ସାହାଯ୍ୟ କରିବା ପାଇଁ ଯେଉଁ ଷ୍ଟେଟ୍ ଇଚ୍ଛା କରିଥାଏ, ଗୋଟେ ସ୍ୱାଭାବିକ କଥା। କିନ୍ତୁ ସେମାନେ ରାଜନୈତିକ ଦୃଷ୍ଟିକୋଣରୁ ଏଇ ଯେଉଁ ରିପୋର୍ଟଟା ଦେଇଥିଲେ ଏବଂ ଯାହା ଯାହା ଦେଇଛନ୍ତି କିଛି ନୂଆ କଥା ନୁହେଁ। କାରଣ ମୁଁ ଏଠି ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଏଇ ପରିସ୍ଥିତିର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। ନମ୍ବର 1 ହେଉଛି ଯେ ଯଦି ସମ୍ଭାବ୍ୟ ସ୍ୱଳ୍ପ ବୃଷ୍ଟିପାତ ଜନିତ ମରୁଡ଼ି ପରିସ୍ଥିତି ଦେଖାଗଲା, ତାହେଲେ ଏକ ପ୍ରଥମେ ସେ ଜାଗାରେ ଯେଉଁମାନେ ଚାଷୀ ଅଛନ୍ତି ତାଙ୍କର ଯେଉଁ ଋଣ ନେଇଥାନ୍ତି ସେ ଋଣର ମିଆଦ ବୃଦ୍ଧି କରିବା ରାଜ୍ୟ ସରକାର କରିଛନ୍ତି। ଏବଂ ଫସଲ ବୀମା କଲେ ଯଦି ପରିସ୍ଥିତି ଖରାପ ହୁଏ ଏବଂ ଫସଲ ନଷ୍ଟ ହୁଏ, ତାହେଲେ ଚାଷୀମାନଙ୍କର ଅସୁବିଧା କିଛି ହେବ ନାହିଁ। ଏବଂ ଖରିଫ ଋତୁ ଚାଲିଛି, ରବି ଆସିବ ଏବଂ ସେଥିପାଇଁ ପ୍ରଚୁର ପରିମାଣରେ ଶସ୍ୟ ବିହନ ରହିଛି ଏବଂ ତା ଛଡ଼ା ଯେଉଁ ସାର ମଧ୍ୟ ପ୍ରଚୁର ପରିମାଣରେ ଅଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲମୋଷ୍ଟ ଅଲରେଡ଼ି କହିସାରିଲେଣି ଯେ କୌଣସି ପରିସ୍ଥିତିରେ ଯେଉଁମାନେ ଋଣ ନେଇଛନ୍ତି ଋଣକୁ ପରିଶୋଧ କରିବା ପାଇଁ ବ୍ୟସ୍ତ ନ ହୋଇକରି ତାର ସମୟସୀମା ବୃଦ୍ଧି କରାଯିବ ଏବଂ କୌଣସି ଲୋକ ବ୍ୟସ୍ତ ହେବା ଅନୁଚିତ।
ମୀର, ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ଆକଳନ ରାଜ୍ୟ ସରକାର କରିସାରିଲେଣି କି?
ଦେଖନ୍ତୁ, କ୍ଷୟକ୍ଷତିର ଆକଳନ ପାଇଁ ଯେଉଁ କଲେକ୍ଟର୍ସଙ୍କ ରିପୋର୍ଟ ଆସିଛି, ଆପଣ ଜାଣିଛନ୍ତି ଯେ ଅନେକ ସମୟରେ ଅନେକ ଷ୍ଟେଟମେଣ୍ଟ ଆସେ, କିନ୍ତୁ କ୍ରପ୍ କଟିଂ ରିପୋର୍ଟ ଜାଣିଛନ୍ତି ଦୁଇ ଜଣ ବରିଷ୍ଠ କର୍ମକର୍ତ୍ତା ଅଛନ୍ତି, ବିଭିନ୍ନ ପାର୍ଟିକୁ ରିପ୍ରେଜେଣ୍ଟ କରୁଛନ୍ତି ଏବଂ crop cutting report coupled with ଆମର କଲେକ୍ଟର୍ସ ରିପୋର୍ଟ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଯେଉଁ ଇନଫର୍ମେସନ୍ ତା ଉପରେ ନିର୍ଭର କରିବ। କିନ୍ତୁ ତାକୁ ଅପେକ୍ଷା ନ କରିକିରି ମୁଖ୍ୟମନ୍ତ୍ରୀ ଅଲରେଡ଼ି ପ୍ୟାକେଜ 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି।
1000 କୋଟିର ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି ସେ ପ୍ୟାକେଜର ମତଲବ କ'ଣ?
ଦେଖନ୍ତୁ, ଇନଭେଷ୍ଟିଗେସନ ହେବ, ଏକ୍ଜାମିନେସନ ହେବ, ବିଭିନ୍ନ ଲୋକଙ୍କଠୁ ରିପୋର୍ଟ ଆସିବ, କିନ୍ତୁ ତା ପୂର୍ବରୁ ତାକୁ ଅପେକ୍ଷା ନ କରିକିରି ଚାଷୀମାନଙ୍କୁ ଇମିଡିଏଟଲି ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ଏଇ ଟଙ୍କା
ମିହିର ବାବୁ, ପ୍ୟାକେଜ ଘୋଷଣା ପରେ ପାଖାପାଖି 40 ଜଣ ଚାଷୀ ଆତ୍ମହତ୍ୟା କରିସାରିଲେଣି, କିନ୍ତୁ ରାଜ୍ୟ ସରକାରଙ୍କର ଟିକେ ବି ଚିନ୍ତା ହଉନି?
ନାଇଁ, ଦେଖନ୍ତୁ, ମୁଁ କହିଲି ଆପଣଙ୍କୁ ଏଇ ଯେଉଁ ଆତ୍ମହତ୍ୟା କଥା ଆପଣ କହୁଛନ୍ତି, ରିପୋର୍ଟ କଲେକ୍ଟର୍ସ ରିପୋର୍ଟ ଆସିଛି ଏବଂ ମୁଁ କହିଛି ଅନ୍ୟାନ୍ୟ ରିପୋର୍ଟ ମଧ୍ୟ ସରକାର ମଗାଇଛନ୍ତି ଏବଂ ମଗାଇଲା ପରେ ଆପଣ ଦେଖନ୍ତୁ, ଏଇ ଯେଉଁ ଆତ୍ମହତ୍ୟା କଥା କହୁଛନ୍ତି, ଅନେକ ସମୟରେ ଗୋଟେ ଦୈବୀ ଦୁର୍ବିପାକ ଯେତେବେଳେ ଅତି ଜୋରରେ ହୁଏ ସେତେବେଳେ ପାଶ୍ଚାତ୍ୟ ଦେଶମାନଙ୍କର ମଧ୍ୟ ସେମାନେ ଠିକ୍ ଭାବରେ ଆକୁ ପ୍ରତିହତ କରିପାରନ୍ତିନି। ଆପଣ ଦେଖିଥିବେ ଯେ ଏ କିଛି ଦିନ ତଳେ ଆପଣମାନେ ସମସ୍ତେ ଜାଣିଥିବେ ଆମେରିକାରେ ଥଣ୍ଡା ହେବ ବୋଲି କୁହାଗଲା, ବହୁତ ଜୋରରେ ବରଫପାତ ହେବ ବୋଲି କୁହାଗଲା। ସରକାର ସବୁ ପ୍ରକାରର ଡେଭଲପଡ କଣ୍ଟ୍ରି ସବୁ ପ୍ରକାର ସାହାଯ୍ୟ ସବୁ ଚେଷ୍ଟା କରିଥିଲେ, କିନ୍ତୁ ଏଣ୍ଟାୟାର ଆମେରିକାର ୱାସିଂଟନ, ନ୍ୟୁୟର୍କ ଏବଂ ବହୁତ ସହରରେ ଲୋକମାନେ ବାହାରି ପାରିଲେନି। ସେଥିପାଇଁ ଯେତେବେଳେ ଦୈବୀ ଦୁର୍ବିପାକ ହୁଏ ସେତେବେଳେ ସରକାର କ'ଣ କ'ଣ ସମ୍ଭାବ୍ୟ ପରିସ୍ଥିତିକୁ ମୁକାବିଲା କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ଏବଂ ପଦକ୍ଷେପ ଠିକ ଭାବରେ ପାଳନ କରାଯାଉଛି କି ନାହିଁ?
ମିହିର ବାବୁ, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ହାତକୁ ନେଇଛନ୍ତି ଯେ କେନ୍ଦ୍ର ସରକାର କେତେବେଳେ ସହାୟତା ଦେବେ ଏବଂ ରାଜ୍ୟ ସରକାର ସେ ସହାୟତାକୁ ଚାଷୀମାନଙ୍କୁ ଦେବେ। ଏଭଳି କ୍ଷେତ୍ରରେ ଯେଉଁ କେନ୍ଦ୍ର ସୁପାରିଶ କରିଛି, କେନ୍ଦ୍ର ପରାମର୍ଶ ଦେଇଛି ଯେ SDRF ନିୟମ ଅନୁସାରେ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଦିଆଯାଉ, ୟାକୁ ନେଇ ଗୁରୁତର ଭାବେ ସରକାର ଚିନ୍ତା କରୁଛନ୍ତି?
ମୁଁ ତ କହିଛି, ଯୋଉ ସଜେସନ କେନ୍ଦ୍ର ସରକାରଙ୍କ ଆସିଛି, ତାହା ଆମର ସ୍ପେଶାଲ ରିଲିଫ କୋର୍ଟରେ ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖିତ କରାହେଇଛି। କିନ୍ତୁ ଯେଉଁ ସାହାଯ୍ୟ କଥା କହୁଛନ୍ତି, କେନ୍ଦ୍ର କ'ଣ ଏପର୍ଯ୍ୟନ୍ତ ଗୋଟିଏ ଟଙ୍କା ଦେଇଛି ଯେ ଏଇ ଯେଉଁ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତିର ମୁକାବିଲା କରିବା ପାଇଁ ଏଇ ଜିନିଷ ଆପଣମାନେ କରିନାହାନ୍ତି, ଧର ଏଇମାନେ ଆଫେକ୍ଟେଡ୍ ହେଇଛନ୍ତି ବା ଏତେ ଚାଷୀ ଆଫେକ୍ଟେଡ୍ ହେଇଛନ୍ତି ବୋଲି ମୁଁ ଆମ ରିପୋର୍ଟ କହୁଛି ଏବଂ ଆମେ ଏତେ ଟଙ୍କା ଆପଣଙ୍କୁ ସାହାଯ୍ୟ କରୁଛୁ, ଏକଥା ଦେଇନାହାନ୍ତି। ସେମାନେ they have shed crocodile tears without giving a single pie as relief measures.
Okay, ଆମ ସହିତ ଅଛନ୍ତି ରାଧାକାନ୍ତ ସେଠୀ। ଶ୍ରୀଯୁକ୍ତ ସେଠୀ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଗତକାଲି ଯେଭଳି ଭାବେ ଦୀପାବଳି ହେଲା, ରାଜ୍ୟବାସୀ ଦୀପାବଳିକୁ ପାଳନ କଲେ, ଏହାର ଭିତରେ ଦୁଇ ଜଣ ଚାଷୀଙ୍କର ଦୀପ ମଧ୍ୟ ଲିଭିଯାଇଛି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥିତି, ସଙ୍ଗୀନ ପରିସ୍ଥିତିରେ ବର୍ତ୍ତମାନ ଯେଉଁ ରାଜନୀତି ହେଉଛି, କେନ୍ଦ୍ର ଏବଂ ରାଜ୍ୟ ରାଜନୀତି, କେନ୍ଦ୍ର ରାଜ୍ୟକୁ ଦୋଷ ଦେଉଛି, ରାଜ୍ୟ କେନ୍ଦ୍ରକୁ ଦୋଷ ଦେଉଛି, ଏହାରି ଭିତରେ ଚାଷୀମାନେ ବଳି ପଡ଼ୁଛନ୍ତି। ଏ ଘଟଣାକୁ ପୁରା ଆପଣ କେମିତି ଦେଖୁଛନ୍ତି?
ନାଇଁ ସୁନୀଲ ବାବୁ, ମୁଁ ଆପଣଙ୍କ ସାଙ୍ଗରେ ଏକମତ ଯେ ପ୍ରକୃତରେ ଏଇ ଯେଉଁ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, କେନ୍ଦ୍ର ସରକାରଙ୍କର ମନ୍ତ୍ରୀ, ମୁଁ ଆପଣଙ୍କୁ ଖାଲି କହିଦିଏ ଆଗରୁ, କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ଦେଶର ବିଭିନ୍ନ ଭାଗରେ ଯେଉଁ ଚାଷୀ ଆତ୍ମହତ୍ୟା କରୁଛି ସେ ସମ୍ପର୍କରେ କହିବାକୁ ଯାଇକରି କହିଲେ ଯେ ଏମାନେ ତାଙ୍କର ନପୁଂସକ ଥିବାରୁ, ସେମାନଙ୍କର ପୁରୁଷତ୍ୱ ନଥିବାରୁ ସେମାନେ ଆତ୍ମହତ୍ୟା କରୁଛନ୍ତି। ଏ ବାବଦରେ ମଧ୍ୟ ସମସ୍ତ ଜାଗାରେ ପ୍ରତିବାଦ ହେଲା ଆଉ ଅନେକ ଜାଗାରେ କୁହାଗଲା ଯେ ଶେଷରେ ସେ ନିଜେ କହିଲେ ଯେ ଏଇ କଥା ମୁଁ ଠିକ୍ ଭାବରେ ମୋ କଥାକୁ କୁହାଯାଇ ନାହିଁ। ଦ୍ୱିତୀୟ କଥା ହେଉଛି ଯେ ଆମ ରାଜ୍ୟରେ ଆପଣ ଯେଉଁ କଥା କହୁଛନ୍ତି ଯେ ମରୁଡ଼ି ଜନିତ ବା ଚାଷ ଜନିତ ଚାଷୀ ଯେଉଁ ଆତ୍ମହତ୍ୟା କରୁଛି, ସରକାର ସବୁଠୁ ଦୁର୍ଭାଗ୍ୟର କଥା ହେଉଛି, ଗୋଟେ ନିନ୍ଦାର କଥା ହେଉଛି, ମାନେ ଆମେ ପ୍ରକୃତରେ କେତେ କେତେ ଉଦାସୀନ ଆଉ କେତେ ପରିହାସ କରୁଛୁ ଯେଉଁମାନେ ଆମକୁ ଖାଦ୍ୟ ଯୋଗାଉଛନ୍ତି। ସରକାର ସ୍ୱୀକାର କରିବାକୁ ନାରାଜ ଯେ ଚାଷ ପାଇଁ ଚାଷୀ ଆତ୍ମହତ୍ୟା କରୁଛି। ସରକାର ଆଜି ବି କହୁଛନ୍ତି ଏବଂ ଆପଣଙ୍କର ସରକାରୀ କଳ ଚାପରେ, ସରକାରଙ୍କ ଚାପରେ ଜିଲ୍ଲାପାଳମାନେ ଯେଉଁ ଆପଣଙ୍କର ଦେଇଛନ୍ତି ରିପୋର୍ଟ, ସେଥିରେ କୁହାଯାଇଛି ଯେ ଆଜି ପର୍ଯ୍ୟନ୍ତ ଯେତେ ଲୋକ ଆତ୍ମହତ୍ୟା କରିଛନ୍ତି ସେମାନେ ଚାଷଜନିତ ଚାଷ ପାଇଁ ଆତ୍ମହତ୍ୟା କରିନାହାନ୍ତି। ତା ଅର୍ଥ ହେଉଛି ସରକାର ଯଦି ସ୍ୱୀକାର କରିନେବେ ଯେ ଚାଷ ପାଇଁ ଆତ୍ମହତ୍ୟା କରୁଛନ୍ତି ବୋଲିକରି, ତାହେଲେ କ'ଣ କ୍ଷତି ହେଇଯିବ, କ'ଣ ଅପରାଧ ହେଇଯିବ ନା ଅସୁବିଧା ହେଇଯିବ? ସବୁଠୁ ବଡ଼ କଥା ହେଉଛି ଯେ ସେମାନେ ଧରି ନେଇଛନ୍ତି, ଆପଣ ଦେଖିବେ ତାଙ୍କର ମନ୍ତ୍ରୀ, ତାଙ୍କର ଜିଲ୍ଲାପାଳ ଆଉ ଆଜି ପର୍ଯ୍ୟନ୍ତ ତାଙ୍କର କୃଷିମନ୍ତ୍ରୀ, ଯେ ସମସ୍ତେ କହୁଛନ୍ତି, କୃଷିମନ୍ତ୍ରୀ କହୁଛନ୍ତି ମୁଁ ଚାଷୀ ପୁଅ, କେହି କେହି ତାଙ୍କୁ ପରିହାସ କରି କହୁଛନ୍ତି ସେ ତ ଚାଷୀ ପୁଅ ନିଜେ ଯଦି ବଞ୍ଚିଛନ୍ତି ତାହେଲେ ଚାଷୀ କାହିଁକି ଆତ୍ମହତ୍ୟା କରିବ? ତେଣୁ ଏଇ ଯେଉଁ ପରିସ୍ଥିତି ତିଆରି ହେଇଛି, ସବୁଠୁ ବଡ଼ କଥା ହେଉଛି ଯେ ଚାଷୀ ଆପଣଙ୍କର ଯେଉଁ କଥା ମିହିର ବାବୁ କହିଲେ, କ୍ରପ୍ କଟିଂ ଅପେକ୍ଷା କରିବନି, ଚାଷୀ ଅପେକ୍ଷା କରିବନି ଯେ ସେ କେମିତି ବଞ୍ଚିବ। ଚାଷୀ ବର୍ତ୍ତମାନ ବିଚାରୁଛି ଯେ ଯେଉଁ ଋଣ ନେଇକରି ସେ ଯେଉଁ ଚାଷ କରିଥିଲା ଆପଣଙ୍କର, ସେ ତାକୁ ଋଣ ମିଳିଲା ନାହିଁ। ଆଉ ପ୍ରଥମ କଥା ହେଉଛି ଯେ ଆପଣ ଛୋଟ ଚାଷୀ, ଛୋଟ ଚାଷୀ, ଭାଗ ଚାଷୀ ଆଉ କୃଷି ଶ୍ରମିକ, ଏ ସମସ୍ତେ ୟା ଦ୍ୱାରା କ୍ଷତିଗ୍ରସ୍ତ ହେଇଛନ୍ତି। କେବଳ ମାତ୍ର ଯେଉଁ କଥା କୁହାଯାଉଛି, ସରକାରଙ୍କ କହୁଛନ୍ତି ଯେ 141ଟା ବ୍ଲକରେ କେବଳ ମରୁଡ଼ି ହେଇଛି, ସେ କଥା ନୁହଁ, ମାନେ ମରୁଡ଼ିର ବ୍ଲକର ସଂଖ୍ୟା ବଢ଼ି ବଢ଼ି ଯାଉଛି। ଆପଣଙ୍କୁ ମୁଁ କହିବି, ଆଠଗଡ଼ରେ ଯେଉଁ ଚାଷୀ ଆତ୍ମହତ୍ୟା କରିଛନ୍ତି ଗଲା ପରଦିନ ଯେ ତାଙ୍କର ଆତ୍ମହତ୍ୟା କରିଛନ୍ତି, ଗଲା କାଲି ଯେଉଁ 2 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି, ଜଣେ କେନ୍ଦ୍ରାପଡ଼ାର ଆପଣଙ୍କର, ଜଣେ ହେଉଛି ଆପଣଙ୍କର ରଣପୁରର ଚାଷୀ ଆତ୍ମହତ୍ୟା କରିଛନ୍ତି। ସେ ଇଲାକାରେ ତ ଯଦି କୁହାଯାଏ ଯେ ବର୍ଷାର ପରିମାଣ କଥା ବିଚାର କରାଯାଏ, ତାହେଲେ ସେଠି କାହିଁ ଚାଷୀ ଆତ୍ମହତ୍ୟା କରୁଛନ୍ତି? ସିଏ ତ କୌଣସି ଜାଗାରେ ଆପଣ ଦେଖିବେ ସେଠି ତ କୌଣସି ବ୍ଲକରେ ତାକୁ ମରୁଡ଼ି ବ୍ଲକ ବୋଲି ଘୋଷଣା କରାଯାଇନି। ତାର ସବୁଠୁ ବଡ଼ କାରଣ ହେଉଛି ଖାଲି ମରୁଡ଼ି ବ୍ଲକ କେଉଁମାନେ ଘୋଷଣା କରୁଛନ୍ତି ସେଟା ବଡ଼ ପ୍ରଶ୍ନ ନୁହଁ। ଚାଷୀ ସରକାରଙ୍କ ଯେଉଁ ସମ୍ବେଦନଶୀଳତା ରହିବା କଥା, ସର୍ବନିମ୍ନ କଥା ହେଉଛି ଯେ ଚାଷୀ ଆଉ ବିଚାର କରିପାରୁନି ଯେ ଏଇ ସମୟରେ ମୋ ପାଖରେ କିଏ ଠିଆ ହେବ। ମୁଁ ଗାଁ ମହାଜନଠୁ ଋଣ ଆଣିଛି, SSG ଗ୍ରୁପଠୁ ଋଣ ଆଣିଛି, ହାତ ଉଧାରି କରିଛି, ଅନ୍ୟ ମୋ ପାଖରେ ଯାହା ସମ୍ବଳ ଥିଲା ତାକୁ ସବୁ ବ୍ୟବହାର କରିଛି। ବର୍ତ୍ତମାନ ମୋ ପାଖରେ ମୋ ପରିବାର ଚଳାଇବା ପାଇଁ, ଋଣ ଶୁଝିବା ପାଇଁ କୌଣସି ଉପାୟ ନାହିଁ। ତେଣୁ ସିଏ ଏ ଅସମ୍ମାନଜନକ ପରିସ୍ଥିତିରୁ ମାନେ ରକ୍ଷା ପାଇବା ପାଇଁ ସେ ବର୍ତ୍ତମାନ ଆତ୍ମହତ୍ୟା କରୁଛି। ସରକାରଙ୍କ ସବୁଠୁ ବଡ଼ ଦାୟିତ୍ୱ ବର୍ତ୍ତମାନ ହେବା କଥା ଯେ ସରକାର ଗୋଟେ ଘୋଷଣା କରନ୍ତୁ, ଅନ୍ତତଃ ପ୍ରଥମ ସରକାର ଘୋଷଣା କରନ୍ତୁ ଯେ ଆମେ ରାଜ୍ୟ ସରକାର ବା ଆମ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ସରକାର ଅଛି, କହୁଛନ୍ତି ବିଜେଡ଼ିର ନେତୃତ୍ୱରେ ବିଜେଡ଼ିର ସରକାର, ଯେ ଆମେ ଚାଷୀମାନଙ୍କ ପାଇଁ ଅଛୁ। ତହସିଲ ଅଫିସରେ ଆମେ 24 ଘଣ୍ଟା ତହସିଲ ଅଫିସ ଖୋଲିକି ରଖିଛୁ। ଯେଉଁମାନଙ୍କର ଏ ପ୍ରକାର ଅସୁବିଧା ଅଛି ସେମାନେ ଆସିକରି ତହସିଲଦାର ପାଖରେ ତାଙ୍କ ଦୁଃଖ ଜଣାନ୍ତୁ।
ଆମେ ଭାଗଚାଷୀମାନଙ୍କୁ କିଭଳି ଭାବରେ ସରକାର ମିହିର ବାବୁ କହିଲେ 1000 କୋଟି ଟଙ୍କା ଆମେ ଦେଇଛୁ କ୍ଷତିପୂରଣ ଦେବା ପାଇଁ। ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ଆପଣଙ୍କ ଜରିଆରେ ସରକାର ମିହିର ବାବୁ କି ଅନ୍ୟ କେହି ଉତ୍ତର ତାର ଦିଅନ୍ତୁ ଯେ କେଉଁମାନେ ପାଇବେ। ଯଦି ଭାଗଚାଷୀମାନଙ୍କ ସଂଖ୍ୟା ହେଉଛି 60ରୁ 70 ଭାଗ, ସେମାନଙ୍କ ନାଁରେ ଜମି ନାହିଁ, ତାଙ୍କର କୌଣସି ରେକର୍ଡ ପତ୍ର ନାହିଁ। ଓଡ଼ିଶାରେ ଆପଣଙ୍କର ଦେଖିବେ ଯେ ଭାଗଚାଷୀ, ଆମର ଭାଗଚାଷ ବ୍ୟବସ୍ଥା 1960 ମସିହା ପରେ ସେ ଆଇନ ଏଭଳି ଭାବରେ ଅଛି ଯେ ଯେକୌଣସି ଲୋକ ଯଦି ଭାଗଚାଷ ଦେଇଛି ବୋଲିକରି, କେବଳ ବିଧବା, ନାବାଳକ ଆଉ ସୈନ୍ୟବାହିନୀରେ ଥିବା ଲୋକ, ଅନ୍ୟମାନେ ଯଦି ଦେଇଛନ୍ତି ବୋଲି କହିବେ, ତାହେଲେ ତାଙ୍କର ନିଜର ଜମି ମାଲିକାନା ଚାଲିଯିବ। ସେଇ ଡରରେ, ସେଇ ଭୟରେ, ସେଇ ଡରରେ କେହି ବର୍ତ୍ତମାନ କହୁନାହାନ୍ତି ଯେ ଆମେ ଜମି ଭାଗ ଦେଇଛୁ। ସରକାର କ'ଣ ଗୋଟେ ଅର୍ଡିନାନ୍ସ କରିପାରିବେନି? ସରକାର କ'ଣ ଏ ପ୍ରତିବନ୍ଧକ ଉଠେଇବା ପାଇଁ ଗୋଟେ ସର୍କୁଲାର ତିଆରି କରିପାରିବେନି? ସରକାର କହୁଛନ୍ତି ଯେ ଆପଣ ଦେଖିବେ ଆଡଭର୍ଟାଇଜମେଣ୍ଟରେ ପ୍ରକୃତ ଚାଷୀକୁ ଆପଣଙ୍କର ଜମି ଦିଆଯାଉ ବୋଲିକି, ଆପଣଙ୍କର କ୍ଷତିପୂରଣ ଦିଆଯାଉ। ପ୍ରକୃତ ଚାଷୀ ଚିହ୍ନଟ କିଏ କରିବ? ଯେଉଁ ଚିହ୍ନଟ କରିବା ପାଇଁ ସରକାର ଏବେ ଆନ୍ଧ୍ରକୁ ପଠାଇଛନ୍ତି, ଯେଉଁ ଚିହ୍ନଟ ବର୍ତ୍ତମାନ ତାମିଲନାଡୁରେ ହେଇଛି, କର୍ଣ୍ଣାଟକରେ ହେଇଛି ଯେ ଭାଗଚାଷୀମାନଙ୍କ ଚିହ୍ନଟ, ସେଇ ଚିହ୍ନଟ ପ୍ରକ୍ରିୟା ସରକାର ଆରମ୍ଭରୁ କରିପାରିଥାନ୍ତେ, ତା କଲେନି କାହିଁକି? ସବୁଠୁ ବଡ଼ କଥା ହେଉଛି, ମୁଁ ଅନୁରୋଧ କରୁଛି ଆପଣଙ୍କ ଜରିଆରେ ଅନ୍ତତଃ ଯେ ଏବେ ଯେଉଁ ସ୍ଥିତି ତିଆରି ହେଇଛି, ଯେଉଁମାନେ ଆତ୍ମହତ୍ୟା କରିବା ଛଡ଼ା ଅନ୍ୟ କିଛି ବାଟ ପାଉନାହାନ୍ତି, ସରକାର ତୁରନ୍ତ ସେମାନଙ୍କ ପାଖରେ ପହଞ୍ଚନ୍ତୁ ଏଇଭଳି ଭାବରେ ଆପଣମାନଙ୍କ ଜରିଆରେ ବି ଯେ କୁହନ୍ତୁ ଯେ ଆମେ ଅଛୁ। ଗୋଟେ କର୍ପସ୍ ଫଣ୍ଡ କରାହେଲା, ଚିଟ୍ ଫଣ୍ଡ, ଯେଉଁମାନେ ଟଙ୍କା ରଖି ତାଙ୍କୁ ଦେବା ପାଇଁ ଦିଆଯାଇପାରିବନି? ଯେଉଁମାନେ ଆତ୍ମହତ୍ୟା, ଯେଉଁମାନେ ଚାଷ କରିକି, ଯେଉଁମାନେ ନିଜେ ବଞ୍ଚିକି ଅନ୍ୟକୁ ବଞ୍ଚେଇବା ପାଇଁ ଉଦ୍ୟମ କରୁଛନ୍ତି, ସେମାନଙ୍କୁ ସେ ତାଙ୍କ ଋଣମୁକ୍ତ ସେମାନଙ୍କୁ କରାଯାଇ ପାରିବନି? ସେମାନଙ୍କୁ ସାହାଯ୍ୟ କରାଯାଇ ପାରିବନି?
ବର୍ତ୍ତମାନ ସୁଦ୍ଧା କ୍ଷତିପୂରଣ ଦିଆଯାଏନି, ଏକଦମ ଦୁର୍ଭାଗ୍ୟଜନକ।
ନାଇଁ। କ୍ଷତିପୂରଣ କାହାକୁ ଦେବେ? କ୍ଷତିପୂରଣ ଯୋଉମାନଙ୍କୁ ଦେବେ ସେମାନେ ଚାଷୀ ନାହିଁ, ସେଇଟା ସବୁଠୁ ବଡ଼ ପ୍ରଶ୍ନ।
ସେ ତଥ୍ୟ ସରକାରଙ୍କ ପାଖରେ ନାହିଁ। ନାଇଁ, ୟାର ଭିତରେ ଯେତେବେଳେ କେନ୍ଦ୍ର ପରାମର୍ଶ ଦଉଛି ରାଜ୍ୟକୁ, ରାଜ୍ୟ ସେ ପରାମର୍ଶକୁ ଗ୍ରହଣ କରିବା ପାଇଁ ନାରାଜ।
ଆଜ୍ଞା ଦେଖନ୍ତୁ, ୟା ଭିତରେ ଆପଣ ଦେଖିବେ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଟିମ୍ ଆସିଥିଲେ, ସେମାନେ ବୁଲିକିରି ଦେଖିଲେ, ସେମାନେ ପରାମର୍ଶ ଦେଲେ। ରାଜ୍ୟ ସରକାର ତାଙ୍କୁ ମାଗିଛନ୍ତି 3500 କୋଟି ଟଙ୍କା ଆମକୁ ଦିଅ ବୋଲିକିରି। କିନ୍ତୁ ସେ 3500 କୋଟି ଟଙ୍କା ସେମାନେ ଦେବେ ବା ଏମାନଙ୍କ ପାଖରେ ଯେଉଁ ଟଙ୍କା ଅଛି, ଏମାନଙ୍କ ପାଖରେ ଯେଉଁ ଏମର୍ଜେନ୍ସି ଫଣ୍ଡ ଅଛି, ଯେଉଁ ଆମର ଓଡ଼ିଶାରେ ଯେଉଁ ଏମର୍ଜେନ୍ସି ଫଣ୍ଡ ଅଛି, ଯେତେବେଳେ ଏଇ ପ୍ରକାର ଏକ ବିପଦ ସମୟରେ ସେ ଟଙ୍କା ଖର୍ଚ୍ଚ କରାଯାଇପାରିବ, ସେ ଟଙ୍କା ସେମାନେ କିଭଳି ଭାବରେ ଖର୍ଚ୍ଚ କରିବେ, ସେ ପ୍ରକୃତ ଯେଉଁମାନେ କ୍ଷତିଗ୍ରସ୍ତ ସେମାନଙ୍କ ପାଖରେ କେମିତି ପହଞ୍ଚିବେ, ତା ପାଇଁ କୌଣସି ଉପାୟ ସରକାରଙ୍କ ନାହିଁ।
ତଥ୍ୟ ଯଦି ନାହିଁ, ସେ ଟଙ୍କା ଖର୍ଚ୍ଚ ହେବ କୁଆଡୁ?
ନାଇଁ, ତାର ଏକମାତ୍ର କାରଣ ସୁନୀଲ ବାବୁ, ମୁଁ ଆପଣଙ୍କୁ ଖାଲି କହିଦେଉଛି ଯେ ଏକମାତ୍ର କାରଣ ହେଉଛି ସରକାର ଗୋଟେ ସମ୍ବେଦନହୀନ ବ୍ୟବହାର କରୁଛନ୍ତି ଏବଂ ସରକାରଙ୍କ ଯିଏ ମୁଖିଆ ତାଙ୍କର ଚାଷ ସମ୍ପର୍କରେ, ଚାଷୀମାନଙ୍କ ପାଇଁ କୌଣସି ସମ୍ବେଦନଶୀଳତା ନାହିଁ ଅଲଗା କଥା, ଚାଷ ସମ୍ପର୍କରେ କୌଣସି ଧାରଣା ନାହିଁ ଏବଂ ଯେଉଁମାନେ ସରକାରକୁ ପରିଚାଳନା କରୁଛନ୍ତି ସେମାନଙ୍କର ମଧ୍ୟ କୌଣସି ସମ୍ବେଦନଶୀଳତା ନାହିଁ, ଯେଉଁଥିପାଇଁ ଆଜି ଏ ପ୍ରକାର ସ୍ଥିତି ତିଆରି ହେଇଛି। ସବୁଠୁ ବଡ଼ କଥା ହେଉଛି ଯେ ପ୍ରକୃତ ଚାଷୀ କିଏ, କିଏ କ୍ଷତିଗ୍ରସ୍ତ ହେଉଛି, ତା ପାଖରେ କିଭଳି ଭାବରେ ଏ କ୍ଷତିପୂରଣ ପହଞ୍ଚିବ, ତା ପାଖରେ ସେ କେମିତି ଆଶ୍ୱାସନା ପାଇବ ଯେ ଗୋଟେ ସରକାର ମୋ ପାଇଁ ଅଛି, ଗୋଟେ ସମାଜ ମୋ ପାଇଁ ଅଛି, ମୁଁ ଯେଉଁମାନଙ୍କୁ ଖାଇବାକୁ ପିନ୍ଧିବାକୁ ଦେଇକି ବଞ୍ଚଉଛି ସେମାନେ ମୋ ପାଖରେ ଠିଆ ହେଇଛନ୍ତି। ଏଇ ଯେଉଁ କାମଟା, ଏ କାମ ବର୍ତ୍ତମାନ କରିବାଟା ସବୁଠୁ ଜରୁରୀ। ସେଥିପାଇଁ ଯେଉଁ କେନ୍ଦ୍ର ସରକାର ଅଛନ୍ତି, ଗୋଲକବାବୁଙ୍କ ସରକାର ଦଳ ଏବଂ ମିହିର ବାବୁଙ୍କ ଦଳ, ଏମାନଙ୍କର ଉଭୟଙ୍କର ଦାୟିତ୍ୱ ହେଉଛି ଏମାନେ ଉଭୟ ଲୋକଙ୍କ ପାଖରେ ପହଞ୍ଚନ୍ତୁ, ବିଶ୍ୱାସ ଦିଅନ୍ତୁ, ଆଶ୍ୱାସନା ଦିଅନ୍ତୁ ଯେ ଏବେ ଚାଷୀ ଆପଣମାନେ ଆତ୍ମହତ୍ୟା କରିବା ଦରକାର ନାହିଁ, ଆପଣମାନଙ୍କର ଯାହା ଦୁଃଖ ଯନ୍ତ୍ରଣା ଅଛି ତାକୁ ଆମେ ଦାୟିତ୍ୱ ନେବୁ, ଆମେ ବୁଝିବୁ। ଏଇ ଯେଉଁ ମାନସିକତା
ନା ସେ ଆଶ୍ୱାସନା କେନ୍ଦ୍ର ସରକାର ଦଉଛନ୍ତି ନା ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଦେଇଛନ୍ତି। ଓକେ ଗୋଲକ ବାବୁ, ଆପଣ ପରାମର୍ଶ ଦେଉଛନ୍ତି ରାଜ୍ୟ ସରକାରଙ୍କୁ, ଅନ୍ୟପଟେ ଆପଣ ମହାଜନୀ କାରବାର କରୁଛନ୍ତି, ଚାଷୀମାନଙ୍କୁ ସୁଧରେ ଟଙ୍କା ଦେଉଛନ୍ତି। ଏ କଥା ଅଭିଯୋଗ ହେଉଛି ସିଧାସଳଖ ଯେ ରାଜ୍ୟ ବିଜେପିର ଲୋକମାନେ ରାଜ୍ୟରେ ଚାଷୀମାନଙ୍କୁ ମହାଜନୀ କାରବାର ଭାବେ ସୁଧ ଦେଇଛନ୍ତି ଏବଂ ସେମାନଙ୍କ ତଣ୍ଟି ଚିପିଛନ୍ତି ଏବଂ ସେମାନଙ୍କ ଯୋଗୁଁ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। ଏକଥା ବିଜେଡିର ସାଂସଦ ଅଭିଯୋଗ କରିଛନ୍ତି।
ଆପଣ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଏ ସରକାରର ଯେତେବେଳେ କେନ୍ଦ୍ରୀୟ ପ୍ରତିନିଧି ଦଳ ଆସିକରି ଓଡ଼ିଶା ବୁଲୁଛି, ସେ ସମୟରେ ଏ ସରକାର ଏଗ୍ରିକଲଚର ମିନିଷ୍ଟର କହୁଛନ୍ତି ଯେ ତାଙ୍କର ଏଠି କିଛି କାମ ନାହିଁ, ତାଙ୍କୁ କିଏ ଡାକିଥିଲା, ସିଏ ଏଠି କାହିଁକି ଆସିଛନ୍ତି। ଅନ୍ୟତମ ସାଂସଦ ନଗେନ୍ଦ୍ର ପ୍ରଧାନ କହୁଛନ୍ତି କ'ଣ ନା ଚାଷୀ ଋଣ ନ ପାଇବା କାରଣରୁ ତାର ସେ ଆତ୍ମହତ୍ୟା କରୁଛି। ଅନ୍ୟତମ ମନ୍ତ୍ରୀ ଦାମୋଦର ରାଉତ କ'ଣ କହୁଛନ୍ତି ନା ସେ ତାର ପାରିବାରିକ କାରଣରୁ ତାର ଆତ୍ମହତ୍ୟା ହେଉଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିକିରି କହୁଛନ୍ତି ଯେ ଚାଷୀ ମରିବା ଯେତେବେଳେ ତାଙ୍କ ପ୍ୟାକେଜ ଘୋଷଣା ପରେ ମଧ୍ୟ ବନ୍ଦ ହେଉନି, ଦିଲ୍ଲୀରୁ ଫେରିକିରି ସେ କହୁଛନ୍ତି ଯେ ମହାଜନୀ କାରବାରକୁ ବନ୍ଦ କରାଯିବ, ତାହେଲେ ଏପର୍ଯ୍ୟନ୍ତ କ'ଣ କରୁଥିଲ? ମନି ଲେଣ୍ଡରିଂକୁ ବନ୍ଦ କରାଯିବ। ଆପଣ ଯଦି ଦେଖିବେ ଯେ ପୁଣି ହଠାତ୍ ତାଙ୍କର ଜଣେ ସାଂସଦ ବାହାରେ ପଡ଼ିକିରି କହୁଛନ୍ତି କ'ଣ ନା ଆଜି ମୁଖ୍ୟମନ୍ତ୍ରୀ ଡିଜିଙ୍କୁ ଡାକିଥିଲେ ଆଉ କହିଛନ୍ତି ମହାଜନୀ କାରବାର ଆଜିଠୁ ବନ୍ଦ ହେବ। ତାହେଲେ ମୁଖ୍ୟମନ୍ତ୍ରୀ ଯେଉଁଦିନ ଦିଲ୍ଲୀରୁ ଫେରିଲେ ଆଜି ପର୍ଯ୍ୟନ୍ତ କ'ଣ କରୁଥିଲେ? ତାମାନେ ଲୋକଙ୍କୁ ଗୋଟେ କଥା ଏମାନେ କୁହନ୍ତି, ଏମାନେ କରନ୍ତି ନାହିଁ।
ତେଣୁ ଇଏ ସରକାର ନିଜର ଦୋଷ ଦୁର୍ବଳତାକୁ, ଯିଏକି ପ୍ରଥମେ ମାନୁନଥିଲା ଚାଷୀ ଆତ୍ମହତ୍ୟା ହେଉଛି, ଇଏ ମାନୁନଥିଲେ, ବର୍ତ୍ତମାନ ମାନିଲେଣି ଗୋଟି ଗୋଟି ହେଇକରି ଯେ ଚାଷୀ ଆତ୍ମହତ୍ୟା ହେଉଛି। ସରକାରର ବିଫଳତା ମାନୁନଥିଲେ, ବର୍ତ୍ତମାନ ଧୀରେ ଧୀରେ ତାଙ୍କରି ଲୋକମାନେ ମାନିଲେଣି ଯେ ସରକାରର ବିଫଳତା। ଯେଉଁ ଋଣ କଥା ସେ କହିଲେ, ମୁଁ ଗୋଟେ କଥା ଆପଣଙ୍କୁ ଏଠି ମନେ ପକାଇ ଦେବାକୁ ଚାହେଁ। କିଛି ଦିନ ତଳେ ଖବରକାଗଜରେ ଯେତେବେଳେ ଏଇ ଯେଉଁ ଋଣ ଗୁଡ଼ିକ ସବୁ ଦିଆଯାଏ, ଇଏ କାହା ମାଧ୍ୟମରେ? ଇଏ ସବୁ ଯାକ ପ୍ୟାକ୍ସ ମାଧ୍ୟମରେ ଦିଆଯାଏ। ଏବଂ ଆପଣ ଦେଖିଥିବେ କିଛି ଦିନ ତଳେ ବିଜେଡିର ମୁଖପାତ୍ରଙ୍କର ଗୋଟେ ଉକ୍ତି ବାହାରିଲା ଖବରକାଗଜରେ ଯେ ରାଜ୍ୟରେ ଥିବା ସମସ୍ତ ପ୍ୟାକ୍ସରେ ବିଜୁ ଜନତା ଦଳର କର୍ମୀମାନେ ସବୁ ଜାଗାରେ ଜିତିଛନ୍ତି। ବଡ଼ ବଡ଼ ଖବରକାଗଜରେ ବାହାରିଥିଲା, ଆପଣ ଦେଖିଥିବେ। ଅର୍ଥାତ୍ ପ୍ରତ୍ୟେକ ପ୍ୟାକ୍ସ ଯିଏକି ଋଣଟା କୃଷିକୁ ଯୋଗେଇ ଦିଏ, କିଏ ଯୋଗେଇ ଦିଏ? ପ୍ୟାକ୍ସ ଯୋଗେଇ ଦିଏ। ତେଣୁ ପ୍ୟାକ୍ସରେ ଋଣଟା ଯିଏ ଯୋଗେଇ ଦେବା ଲୋକ ସେ ହେଉଛି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା। ଯେହେତୁ ସେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା, ଆପଣ ଦେଖିବେ ଯେ ଆଜି ସକାଳେ ଆପଣଙ୍କର ଧରିଛନ୍ତି ଯାଇକିରି ବୋଲଗଡ଼ରେ ଧରା ହେଇଛି, ଗତକାଲି ଦୁଇ ଜଣଙ୍କୁ ଧରା ହେଇଛି। ସେ କ'ଣ କରିଥିଲେ ନା ବ୍ୟାଙ୍କରୁ ଏସ୍ଏସ୍ଜି ନାଁରେ ଟଙ୍କା ନେଇଛନ୍ତି। ସେଇ ସମବାୟ ବ୍ୟାଙ୍କ ଯୋଉ ଟଙ୍କାଟା ଦବା କଥା ଚାଷୀକୁ, ସେ ଚାଷୀକୁ ନ ଦେଇକିରି ସେ ଏସ୍ଏସ୍ଜି ଗ୍ରୁପକୁ ସେ ଋଣ ଦିଆହେଇଛି ଏବଂ ସେ ଋଣ ନେଇକିରି ସେ ଚାଷୀ ଘରେ ଦେଇକିରି ଦେଇଛି। ଏବଂ ଏ 20 ମହିଳା ଯେତେବେଳେ ତା ଘରେ ଯାଇକିରି ବସିଛନ୍ତି, ନୂଆପଡ଼ାରେ ମଧ୍ୟ ସେଇ ଘଟଣା ହେଇଛି, ସେତେବେଳେ ସେ ଚାଷୀ ଆତ୍ମହତ୍ୟା କରିଛି। ତେଣୁ ଟଙ୍କାଟା ଦବା ଦାୟିତ୍ୱ ଯାହାର ଥିଲା, ଯୋଉ ବିଜୁ ଜନତା ଦଳ କହୁଛି ଯେ ଆମେ ସବୁ ପ୍ୟାକ୍ସ ଜିତିଛୁ, ସବୁ ପ୍ୟାକ୍ସର ସଭାପତି ମାନେ ତାଙ୍କର, ସେମାନେ ଟଙ୍କାଟି ନେଇକିରି ନିଜେ ସୁଧ ବେପାରରେ ଲଗେଇଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚେଇ ନାହାନ୍ତି। ଯଦି ପହଞ୍ଚେଇଥାନ୍ତେ, ମୋଟେ 8% ଚାଷୀ କିଭଳି ଭାବରେ ଋଣ ପାଇଲେ? ଯୋଉଠି ସରକାର କହିଥିଲେ ଯେ ଆମେ ସବୁ ଚାଷୀଙ୍କୁ ଋଣ ଦେବୁ, ଆପଣ ଦେଖିବେ, ଆକଳନ କରିବେ, ଯୋଉ ରିପୋର୍ଟ ଆସିଛି ମୋଟେ 8% ଚାଷୀ ଋଣ ପାଇଛନ୍ତି। ନିଜେ ଯେତେବେଳେ ଏ ପ୍ରକାର କାରବାରକୁ ଅଟକାଇବାରେ ବିଫଳ ହେଇଛନ୍ତି, ସେ ସମୟରେ ବିଜେପିର ନାଁକୁ ଆଣିଛନ୍ତି ରାସ୍ତାକୁ। ଆମେ ତ ଆହ୍ୱାନ କରୁଛୁ, କୋଉ ଜାଗାରେ ବିଜେପିର ନାଁ ଅଛି ତମେ ଆଣ, ଆଣିକିରି ଖୋଲ। ଏବଂ ଆମେ ଏକଥା ମଧ୍ୟ କହୁଛୁ ଯେ ତୁମ କଲେକ୍ଟର ମାନଙ୍କୁ ଧରିକିରି ତୁମେ କାମ କରିଦେବ, ଜୁଡିସିଆଲ ଇନକ୍ୱାରି କରାଯାଉ, ପ୍ରତ୍ୟେକ ଚାଷୀର ଯୋଉ ମୃତ୍ୟୁ ହେଇଛି ତା ଉପରେ ଜୁଡିସିଆଲ ଇନକ୍ୱାରି କରାଯାଉ, ସେଠି ଯିଏ ବି ମନି ଲେଣ୍ଡରିଂ କରିଥିବ ତା ଉପରେ ଆକ୍ସନ ନିଆଯାଉ। ଆଜି ପର୍ଯ୍ୟନ୍ତ କାହିଁକି ଏ ସରକାର ଆକ୍ସନ ନେଇନାହାନ୍ତି? କିଏ ତାଙ୍କୁ ମନା କରୁଥିଲା? ବିଜେପି କଣ ଯାଇ ତାଙ୍କୁ ମନା କରିଥିଲା ସେଠି ବିଜେପିର ଲୋକ ଅଛନ୍ତି, ତମେ ତା ଉପରେ ଆକ୍ସନ ନିଅନି? କୋଉଦିନ ମନା କରାହେଇଥିଲା? ତେଣୁ ନିଜକୁ ଖସେଇ ନେବା ପାଇଁ, ଗୋଟେ ପରିସ୍ଥିତିରୁ ନିଜକୁ ଖସେଇ ନେବା ପାଇଁ କାହା ନାଁ କହିବେ ନା ବିଜେପି ନାଁ କହିଦିଅ। ତେଣୁ ଇଏ ହେଉଛି ଏକ ସୁଚିନ୍ତିତ ଯୋଜନା ଏ ଚାଷୀ ମୃତ୍ୟୁରୁ ଖସିବା ପାଇଁ। ଯୋଉ କଥା ଆଜି ଆପଣ କହୁଥିଲେ ଯେ କେନ୍ଦ୍ର ସରକାର ୟାଙ୍କୁ ଦେଇଛି, ଯୋଉ କଥା ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ସିଏ ତାଙ୍କ ନିଜ ପକେଟରୁ ଦେବା ପାଇଁ ଘୋଷଣା କରିନାହାନ୍ତି। ଇଏ ହେଉଛି ସିଆର୍ଏଫ୍ ର ନର୍ମ ହେଉଛି, ଯୋଉଥିରେ କି ହେକ୍ଟର ପିଛା 6800 ହଉ ବା ନନ୍ ଇରିଗେଟେଡକୁ 13,500 ହଉ, ଏଟା ହେଉଛି କେନ୍ଦ୍ରୀୟ ସହାୟତା। ଏଥିରେ ତାଙ୍କର ନିଜସ୍ୱ କିଛି ନାହିଁ ଯେ 1000 ଟଙ୍କା, 1000 କୋଟି ଟଙ୍କା ଘୋଷଣା କରିଦେଲେ। ଯଦି ଘୋଷଣା କରିଦେଲେ ଦଉନାହାନ୍ତି। ଆଜି ପର୍ଯ୍ୟନ୍ତ ଆପଣଙ୍କୁ କହିଦେବାକୁ ଚାହେଁ, ଯୋଉ ରିପୋର୍ଟ ଆସିଛି ସେ ରିପୋର୍ଟ ମୁଁ ପଢୁଥିଲି, ଦେଖୁଥିଲି, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ରିପୋର୍ଟଟିଏ ପଠେଇଲେ ନାହିଁ। ମୁଖ୍ୟମନ୍ତ୍ରୀ ଯାଇକି ଭେଟିକିରି କହିଦେଇକି ଆଇଲେ ଆମକୁ ଏତିକି ଟଙ୍କା ଦିଅନ୍ତୁ। କହିଦେଲେ କ'ଣ ଟଙ୍କା ଆସେ? ଟଙ୍କା ପାଇଁ ଗୋଟେ ଫର୍ମାଟ ଅଛି। ଯୋଉ ମିଟିଂ ହେଇଥିଲା ତାଙ୍କର ସେକ୍ରେଟାରିଏଟରେ, ସେ ମିଟିଂର ମିନିଟ୍ସରେ ଲେଖା ହେଇଛି।
ଗୋଲାପ, ବର୍ତ୍ତମାନ ସୁଦ୍ଧା ରାଜସ୍ୱ ବିଭାଗ, କୃଷି ବିଭାଗ ତଥ୍ୟ ଦେଇପାରି ନାହିଁ ସମ୍ପୂର୍ଣ୍ଣ ଭାବେ।
ବିଲକୁଲ ଦେଇନାହାନ୍ତି।
ମରୁଡ଼ି କ୍ଷୟକ୍ଷତିର ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ।
ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଯୋଉ ସରକାର ପାଖରେ ତଳେ ଫିଲ୍ଡ ଅଫିସର ନାହାନ୍ତି, ତଳେ ଆସେସମେଣ୍ଟ କରିବାକୁ ଲୋକ ନାହାନ୍ତି। ଆମେ ଆଗରୁ ଯେତେବେଳେ ମରୁଡ଼ି ବିଷୟରେ ଆଲୋଚନା କରୁଥିଲେ, ଆପଣଙ୍କର ମନେ ଥିବ, ସରକାର ନିଷ୍ପତ୍ତି କରିଥିଲେ ପ୍ରତି ମାସର 16 ତାରିଖରେ ରିପୋର୍ଟ ଆସିବ, ସେ ରିପୋର୍ଟ ଆଧାରରେ କାର୍ଯ୍ୟକ୍ରମ ହେବ। ଗୋଟିଏ ବି ମାସର ରିପୋର୍ଟ ଆସିପାରିଲା ନାହିଁ। ଯେତେବେଳେ ରିପୋର୍ଟର କଥା ଘୋଷଣା କଲେ, ଆପଣଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟର ମନ୍ତ୍ରୀ ଘୋଷଣା କଲେ, ସେତେବେଳେ ଏଗ୍ରିକଲଚର ମନ୍ତ୍ରୀ କହୁଛନ୍ତି ମୁଁ ଜାଣିନି, ତାଙ୍କୁ ପଚାର। ତେଣୁ ଆପଣ ଏଥିରୁ ଅନୁଭବ କରନ୍ତୁ ଯେ ଏ ସରକାର କୋଉଭଳି ଭାବରେ ଚାଲିଛି। କେନ୍ଦ୍ର ସରକାରରେ ଗଲେ, ଏଠି ଯେତେବେଳେ ମିଟିଂ ହେଲା, ରିଭ୍ୟୁ ମିଟିଂରେ ସେମାନେ କହିଲେ ଯେ ନିର୍ଦ୍ଦିଷ୍ଟ ଫର୍ମାଟରେ ଆପଣ ଦିଅନ୍ତୁ କେତେ କ୍ଷତିପୂରଣ ହେଇଛି, ଆପଣ ତାଙ୍କୁ ସବୁ ପେମେଣ୍ଟ କରିବା ପାଇଁ ଏଠି ସେମାନେ କହିକି ଗଲେ, ଆପଣ ପେମେଣ୍ଟ କରନ୍ତୁ ଏବଂ ଆପଣ ରିଏମ୍ବର୍ସ କରାନ୍ତୁ, ଯାହା ପେମେଣ୍ଟ କରିବେ ତାକୁ ରିଏମ୍ବର୍ସ କରାନ୍ତୁ, ପଠାନ୍ତୁ। ମୁଁ ଜଣେଇ ଦେବାକୁ ଚାହେଁ, ଏକା ସମୟରେ କର୍ଣ୍ଣାଟକ, ଛତିଶଗଡ଼, ମଧ୍ୟପ୍ରଦେଶରେ ସେ ଘଟଣା ହେଇଥିଲା, ସେମାନେ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ପଠେଇ ସାରିଲେଣି। କିନ୍ତୁ ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା ରିପୋର୍ଟ ପଠେଇ ପାରୁନାହାନ୍ତି। ନିଜର ଅପାରଗତାକୁ ଆଗେ ପରଖିବା ଦରକାର। ନିଜ ପାଖରେ ଅଫିସର ନାହାନ୍ତି, ତଳେ ଫିଲ୍ଡ ଅଫିସର ନାହାନ୍ତି, ଆରଆଇ ନାହାନ୍ତି, ରିପୋର୍ଟ ନାହିଁ, ଆଉ ଇଏ ଲୋକଙ୍କୁ କଣ ନ୍ୟାୟ ଦେଇପାରିବେ?
ଗୋଲାପ ବାବୁ, ଗୋଲାପ ବାବୁ, ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି ଯେ ବିରୋଧୀ ତଥା କୃଷକ ସଂଗଠନ କଥା କୁହାଯାଉ, ବିରୋଧୀଙ୍କ କଥା କୁହାଯାଉ, ଆଜି ପର୍ଯ୍ୟନ୍ତ ଚାଷୀ ଆତ୍ମହତ୍ୟା ସମୟଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ପ୍ରସ୍ତାବ ଦେଲେଣି, ସେ ପ୍ରସ୍ତାବକୁ ରାଜ୍ୟ ସରକାର ଗୁରୁତ୍ୱର ସହ ନେଉଛନ୍ତି କି?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ପାଖରେ, ରାଜ୍ୟ ସରକାରଙ୍କୁ ଆପଣ ଯଦି ଚିନ୍ତା କରିବେ, ମୁଁ ଯେଉଁ କଥା କହିଲି ଆପଣଙ୍କୁ, ଏଠି କୃଷି ମନ୍ତ୍ରୀଙ୍କର ଅଲଗା ବୟାନ, ଏଠି ରେଭିନ୍ୟୁ ମିନିଷ୍ଟରଙ୍କର ଅଲଗା ବୟାନ, ଏଠି ଲୋକାଲ ଏମଏଲଏ ଏମପିଙ୍କର ଅଲଗା ବୟାନ, ଏଠି ମୁଖ୍ୟମନ୍ତ୍ରୀଙ୍କର ଅଲଗା ବୟାନ, ସମସ୍ତେ ଗୋଟେ କୋଉ କୋଉ ଦିଶାରେ ଚାଲୁଛନ୍ତି।
ଏତେ ଦିନ ହେଇଗଲା, ଯୋଉଦିନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ତାପରେ କ'ଣ ପାଇଁ ହେଲା ଆପଣଙ୍କର ଚାଷୀ ମୃତ୍ୟୁ କାହିଁକି ହେଲା, ତାର କେବେ ତର୍ଜମା କରିଛନ୍ତି? ଆମେ ତ ପ୍ୟାକେଜ ଘୋଷଣା କଲୁ, ତାପରେ କାହିଁକି ଚାଷୀ ଆତ୍ମହତ୍ୟା କରୁଛି, ତା ଭିତରୁ କେବେ ଯାଇଛନ୍ତି? ଇଏ ସରକାରଙ୍କର କୋଉଠି ନା କୋଉଠି କେବଳ ଆଡଭର୍ଟାଇଜମେଣ୍ଟରେ ଆଙ୍କର ଲକ୍ଷ୍ୟ, ଘୋଷଣା କରନ୍ତି। ଏ ସରକାର ପାଖରେ ଦିଶା ନାହିଁ, ଏ ସରକାର ପାଖରେ ନିର୍ଦ୍ଦେଶ ନାହିଁ କାହାକୁ ନେଇକି ତଳକୁ ଯାଇପାରିବେ। ଏ ସରକାର ପାଖରେ ତଳ ପହଞ୍ଚିବା ପର୍ଯ୍ୟନ୍ତ ମେସିନାରୀ କାମ କରେ ନାହିଁ। ସେଥିପାଇଁ ଏ ସରକାର ଏକ ଦିଶାହୀନ ସରକାର ଅବସ୍ଥାରେ ପହଞ୍ଚିଛି। ଇଏ ଚାଷୀଙ୍କୁ କ'ଣ, ଚାଷୀଙ୍କ ସ୍ୱାର୍ଥକୁ କ'ଣ ଦେଖିବ?
ଓକେ ମୀରବାବୁ, ଚାଷୀ ଆତ୍ମହତ୍ୟାକୁ ରାଜ୍ୟ ସରକାର ଯେତିକି ଗୁରୁତ୍ୱ ଦଉନାହାନ୍ତି, ଆପଣଙ୍କ ମୁଖ୍ୟମନ୍ତ୍ରୀ ଯେତିକି ଗୁରୁତ୍ୱ ଦଉନାହାନ୍ତି, ବେଶୀ ଗୁରୁତ୍ୱ ଦେଉଛନ୍ତି ବିରୋଧୀଙ୍କ ସମାଲୋଚନାକୁ। ଯଦି ଆପଣମାନେ ଦେଖିବେ, ଏଇ କିଛି ଦିନ ଭିତରେ ଯେଉଁଭଳି ଭାବେ ସିରିଜ ଚାଷୀ ଆତ୍ମହତ୍ୟା ହେଉଛି, ପ୍ରତିଦିନ 2 ଜଣ, 3 ଜଣ, 5 ଜଣ, 7 ଜଣ ଚାଷୀ ଆତ୍ମହତ୍ୟା କରୁଛନ୍ତି, ତାକୁ ଯେତିକି ଗୁରୁତ୍ୱର ସହ ସରକାର ନେଉନାହାନ୍ତି, ବେଶୀ ଗୁରୁତ୍ୱର ସହ ନେଉଛନ୍ତି ଯେ କିଭଳି ଭାବେ ବିରୋଧୀଙ୍କୁ ସାମ୍ନା କରାଯାଇପାରିବ, ବିରୋଧୀଙ୍କ ପାଟି ବନ୍ଦ କରାଯାଇପାରିବ। ଏବଂ ଯେଉଁଭଳି ଭାବେ ଆପଣଙ୍କ ଦଳର ସାଂସଦ, ମନ୍ତ୍ରୀ, ବିଧାୟକଙ୍କର ଭିନ୍ନ ଭିନ୍ନ ମତ ଚାଷୀ ମୃତ୍ୟୁକୁ ନେଇ, ଏଥିରୁ ପୁରା ସ୍ପଷ୍ଟ ହେଉଛି ଯେ ସରକାର ଏବେ ବିଚଳିତ ଅବସ୍ଥାରେ ଅଛନ୍ତି ଏବଂ ନିଜର ଲୋକପ୍ରିୟତାକୁ ବଜାୟ ରଖିବା ପାଇଁ, ନିଜର ଭାବମୂର୍ତ୍ତିକୁ ସ୍ୱଚ୍ଛ ରଖିବା ପାଇଁ ଏଠି ପୁରା ପ୍ରୟାସ କରୁଛନ୍ତି। କିଛି ଦିନ ପୂର୍ବରୁ ମନ୍ତ୍ରୀମାନଙ୍କୁ ପଠେଇଦେଲେ ହଠାତ୍ ଯେ ଆପଣ ଅଞ୍ଚଳ ବୁଲନ୍ତୁ, ମରୁଡ଼ି କ୍ଷୟକ୍ଷତି ଦେଖନ୍ତୁ, କିଭଳି ଭାବେ ସାଧାରଣ ଚାଷୀ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମନ୍ତ୍ରୀମାନେ ଯେଉଁ ରିପୋର୍ଟ ଦେଇଛନ୍ତି ତାକୁ ବି ସାର୍ବଜନୀନ କରାଯାଇପାରି ନାହିଁ। କ'ଣ ରିପୋର୍ଟ ଦେଲେ ମନ୍ତ୍ରୀ, କ'ଣ ଶୁଣିଲେ ମୁଖ୍ୟମନ୍ତ୍ରୀ, କ'ଣ ତା ଉପରେ ଆକ୍ସନ ନିଆଗଲା, ସେ ଘଟଣା ଏବେ ବି ସାମ୍ନାକୁ ଆସିପାରୁନି। ଏଥିରୁ ପୁରା ସ୍ପଷ୍ଟ ହେଉଛି ଯେ ଚାଷୀ ମୃତ୍ୟୁକୁ ନେଇ ରାଜ୍ୟ ସରକାର ସେତିକି ସଚେତନ ନୁହନ୍ତି, ସେତିକି ଗୁରୁତ୍ୱର ସହ ନେଉନାହାନ୍ତି।
ଦେଖନ୍ତୁ, ରାଧାକାନ୍ତ ବାବୁ ଏବଂ ଗୋଲକ ବାବୁ କେତେ ଗୁଡ଼ିଏ ତଥ୍ୟ ଉପସ୍ଥାପନ କରିଛନ୍ତି, ମୁଁ ଗୋଟି ଗୋଟିକି ତାର ଜବାବ ଦେବି। ପ୍ରଥମ କଥା ହେଲା, ଭାଗ ଚାଷୀମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ସରକାର କ'ଣ କରୁଛନ୍ତି। ମୁଁ ଆପଣଙ୍କୁ ଏଠି କହିବା ପାଇଁ ଚାହୁଁଛି ଯେ ଗୋଟେ ସମୟରେ ହଠାତ୍ ଗୋଟେ ଅଭାବନୀୟ ପରିସ୍ଥିତି ହେଲା, ତାର ସମ୍ୟକ ମୁକାବିଲା କରିବା ପାଇଁ ସରକାର କ'ଣ କ'ଣ ପଦକ୍ଷେପ ନେବା ଉଚିତ, ଚର୍ବିତ ଚର୍ବଣ କରିବିନି କହିଥିଲି। ଏବଂ ଭାଗ ଚାଷୀମାନଙ୍କୁ ଚିହ୍ନଟ କରିବା ପାଇଁ ଓଡ଼ିଶା ଲ୍ୟାଣ୍ଡ ରିଫର୍ମସ୍ ଆକ୍ଟର ପରିବର୍ତ୍ତନ ହେଇଛି ଏବଂ ଭାଗ ଚାଷୀ ଆଇନ ବୋଧହୁଏ ଅଳ୍ପ ଦିନ ଭିତରେ ଗ୍ରହଣ କରାଯିବ।
ଯେଉଁଭଳିଆ ଦାମବାବୁଙ୍କ ସମୟରେ କୃଷି କମିଶନ ତିଆରି ହେଇଥିଲା।
ଟିକେ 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 ମୁଁ କହିସାରୁଛି। ଏବଂ ଗୋଟେ ଘଟଣା ଘଟିଲା ପରେ ସେ ଘଟଣା ଯେମିତି ପରବର୍ତ୍ତୀ ସମୟରେ ନ ହେବ, ସେଥିପାଇଁ ଆମେ ଚେଷ୍ଟା କରିବା କଥା। ଆଉ ଗୋଟେ କଥା ଆପଣ କହିଲେ, ଆପଣ କହିଲେ ଯେ ବିରୋଧୀ ଦଳ ମାନେ ଯାହା କହୁଛନ୍ତି ତା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି, କାରଣ ଗଣତନ୍ତ୍ରରେ ବିରୋଧୀମାନଙ୍କର ଭୂମିକା ମଧ୍ୟ କନଷ୍ଟ୍ରକ୍ଟିଭ ହେବା ଉଚିତ। ଡେଷ୍ଟ୍ରକ୍ଟିଭ ହେଲେ କିଛି ଲାଭ ନାହିଁ, କାରଣ ଡେଷ୍ଟ୍ରକ୍ଟିଭ ହେଲେ ସେମାନେ କିଛି ଫାଇଦା ମଧ୍ୟ ପାଇବେ ନାହିଁ। ଏବଂ ବିରୋଧୀମାନେ ଯାହା କହୁଛନ୍ତି ଅନେକ ସମୟରେ ସେମାନେ ତାକୁ ଠିକ୍ ଭାବରେ, ଧରନ୍ତୁ ବିଜେପିର କିଛି ଲୋକ କହୁଛନ୍ତି ଯେ ଏଠି ଠିକ୍ ଭାବରେ ଚାଲିନି, କିନ୍ତୁ ତାଙ୍କର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ଟିକେ ମୁଁ କହିଦିଏ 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 ମୁଁ କହିଦିଏ, ମୁଁ କହିସାରେ, ନାଇଁ ମୁଁ କହିସାରେ, ଶୁଣନ୍ତୁ ସୁନୀଲ ବାବୁ, ସୁନୀଲ ବାବୁ ଅଭିମାନ କରୁନୁ ଆମେ,
ଯଦି ନାଇଁ ମୀରବାବୁ, ଯଦି ଠିକ ଚାଲିନି, ନାଇଁ ମୀରବାବୁ, ଯଦି ଠିକ ଚାଲିନି, ଜଣେ ବିରୋଧୀ କହୁଛି ଠିକ ଚାଲିନି ବୋଲି, ଏଥିରେ ଅଭିମାନ କରିବାର କୌଣସି କାରଣ ନାହିଁ।
ରିପୋର୍ଟ କାହିଁକି ଦେଇନାହାନ୍ତି କୁହାଯାଉ, ରିପୋର୍ଟ କାହିଁକି ଦେଇନାହାନ୍ତି ସେଇଟା କୁହାଯାଉ।
ଅଭିମାନ କରୁନି। କାରଣ ମୁଁ ଯେତେବେଳେ ଗୋଲକ ଆପଣ ଟିକେ ରୁହନ୍ତୁ, କାରଣ ଯେତେବେଳେ ଅନ୍ତତଃ ଭଦ୍ରାମି କହୁଛି ଯେ ଯେତେବେଳେ ଜଣେ ଷ୍ଟେଟମେଣ୍ଟ ଦେବ ସେତେବେଳେ ଅନ୍ୟମାନେ ଇଣ୍ଟରଫିୟର କରିବା କଥା ନୁହେଁ।
ଓକେ ମୀରବାବୁ କୁହନ୍ତୁ।
ସେଥିପାଇଁ ମୁଁ କହୁଛି ଯେ ଯେତେବେଳେ ବିଜେପିର କିଛି ରାଜ୍ୟସ୍ତରୀୟ ନେତା ସମାଲୋଚନା କରୁଛନ୍ତି ବିଜେଡି ସରକାରକୁ, ସେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଏଇ କିଛି ଦିନ ତଳେ କହିଛନ୍ତି ଯେ ସାମଗ୍ରିକ ଭାବରେ ଯଦି ବିଚାର କରାଯିବ ତାହେଲେ ସମଗ୍ର ଭାରତବର୍ଷରେ ସାମଗ୍ରିକ ଭାବରେ ଅଭିବୃଦ୍ଧି ହାର ଓଡ଼ିଶାର ପ୍ରଥମେ, ତାପରେ ଝାଡ଼ଖଣ୍ଡ ହେଉଛି ସେକେଣ୍ଡ। ମୁଁ ଭାବୁଛି ଯେଉଁମାନେ ସମାଲୋଚନା କରୁଛନ୍ତି ବିଜେପିର, ସେମାନେ ଭାବୁଛନ୍ତି, ମୁଁ ଭାବୁଛି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା ନ କରି ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ନିଜେ ସମାଲୋଚନା କରୁଛନ୍ତି। ଏବଂ ଆପଣ ଦେଖନ୍ତୁ, ଦେଖନ୍ତୁ,
ନାଇଁ ମୀରବାବୁ, ଇଏ ହଉଛି ଅଭିବୃଦ୍ଧି? ପ୍ରତିଦିନ ଚାଷୀ 5 ଜଣ ରାଜ୍ୟରେ ମରିବେ, ଇଏ ହଉଛି ରାଜ୍ୟର ଅଭିବୃଦ୍ଧି?
ଶୁଣନ୍ତୁ, ନା ନା ନା, ଶୁଣନ୍ତୁ ଶୁଣନ୍ତୁ, ଅଭିବୃଦ୍ଧି ଯେଉଁ ହାର, ଏଇଟା ସାମଗ୍ରିକ ଅଭିବୃଦ୍ଧି କଥା କୁହାଯାଉଛି। ମୁଁ ତ ମାନୁଛି ଯେ ଯେତେବେଳେ ମୁଁ ଆପଣଙ୍କୁ ଆଗରୁ କହିଛି, ଯେତେବେଳେ ଗୋଟେ ଅଭାବନୀୟ ପରିସ୍ଥିତି ହବ, ସେ ଅଭାବନୀୟ ପରିସ୍ଥିତି ଯେମିତି ରିପିଟ୍ ନ ହବ ଏବଂ ସେଥିପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ସରକାର ନେଇଛନ୍ତି ସେଇଟା ବଡ଼ କଥା। ଏବଂ ସେଇଥିପାଇଁ ଧରନ୍ତୁ ଭାଗ ଚାଷୀ କଥା କହିଲେ ରାଧାକାନ୍ତ ବାବୁ, ଭାଗ ଚାଷୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଇଯିବ ଅଳ୍ପ ଦିନ ଭିତରେ, ଆରମ୍ଭ ହେଉଛି, ଆରମ୍ଭ ହେଲାଣି ମଧ୍ୟ।
ଆଉ କେତେ ଚାଷୀ ମଲା ପରେ ମୀରବାବୁ, ଆଉ କେତେ ଜଣ ଚାଷୀ ମଲା ପରେ ଆପଣ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିବେ?
ଏବଂ ଦେଖନ୍ତୁ, ଏଇ ଯେଉଁ ଚାଷୀ ଆତ୍ମହତ୍ୟା କଥା ଆପଣ କହୁଛନ୍ତି, ମୁଁ ତ କହିଛି କ୍ରପ୍ କଟିଂ ରିପୋର୍ଟ ଏବଂ କଲେକ୍ଟର୍ସ ରିପୋର୍ଟ ଆସିଛି ଏବଂ MLAs ମାନେ ମଧ୍ୟ ତାଙ୍କର ରିପୋର୍ଟ ଦେଇଛନ୍ତି, ମନ୍ତ୍ରୀମାନେ ତାଙ୍କ ରିପୋର୍ଟ ଦେଇଛନ୍ତି।
ସେ ରିପୋର୍ଟକୁ ସାର୍ବଜନୀନ କରାଯାଉ ନାହିଁ।
ଏବଂ ତା ପୂର୍ବରୁ ଏବେ ଆସିଲା, ଏବେ ଆସିଲା, ତାହା ଏବେ ଆସିଲା।
ସେ ରିପୋର୍ଟ କେତେ ବାସ୍ତବରେ ଠିକ ଅଛି? ଆପଣଙ୍କ ଦଳର ସାଂସଦ କହୁଛନ୍ତି ଜିଲ୍ଲାପାଳ ଯୋଉ ରିପୋର୍ଟ ଦେଇଛନ୍ତି ସେ ରିପୋର୍ଟର ସତ୍ୟତା ନାହିଁ। ଏଥିରୁ ପୁରା ସ୍ପଷ୍ଟ ହଉଛି ସେ ରିପୋର୍ଟକୁ ଆପଣ ଚପେଇକି ରଖିବେ। ଆପଣ କହୁଛନ୍ତି ବିଧାନସଭା ସମୟରେ ତାକୁ ସାର୍ବଜନୀନ କରିବେ। ଆଜି ପର୍ଯ୍ୟନ୍ତ ଚାଷୀ ପ୍ରତିଦିନ ମରିବେ, କିନ୍ତୁ ରାଜ୍ୟ ସରକାର ଗୁରୁତ୍ୱର ସହ ନେଉନାହାନ୍ତି। ଯଦି ଏପଟେ ବିଜେପି ତାର ହେଲ୍ପଲାଇନ ନମ୍ବର ଜାରି କରିଛି, ପ୍ରତିଦିନ ଗୋଟେ ନା ଗୋଟେ 5ରୁ 10ଟି କି 50ରୁ 100ଟି ଜଣ ଚାଷୀ ବିଜେପିର ସହାୟତା ଲୋଡୁଛନ୍ତି। ଯଦି ବିଜେପି ପାଖରେ ତଥ୍ୟ ଅଛି, କଂଗ୍ରେସ ପାଖରେ ତଥ୍ୟ ଅଛି, ସିପିଆଇଏମ ପାଖରେ ତଥ୍ୟ ଅଛି, କୃଷକ ସଂଗଠନ ପାଖରେ ତଥ୍ୟ ଅଛି, ତାହେଲେ ସରକାର ସେମାନଙ୍କ ସହାୟତା କାହିଁକି ଲୋଡୁନାହାନ୍ତି? ଏ ସମ୍ପର୍କରେ ଏ ପ୍ରଶ୍ନର ଜବାବ ମୁଁ ଆପଣଙ୍କ ଠାରୁ ଜାଣିବି, କିନ୍ତୁ ନାଇଁ ମିହିର ବାବୁ, ଜବାବ ଜାଣିବି, କିନ୍ତୁ ଆଜିର ପ୍ରସଙ୍ଗରେ ସମୟ ହେଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ତୁ ତୁ ମେ ମେ ରାଜନୀତି, ଯୋଉ ସଂକୀର୍ଣ୍ଣତା ରାଜନୀତି ଏଠି ମିହିର ବାବୁ ଦେଖିବାକୁ ମିଳୁଛି। ଆ ପୂର୍ବରୁ, ବ୍ରେକ୍ ପୂର୍ବରୁ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ପ୍ରଶ୍ନ କରୁଥିଲି ଯେ ଯେଉଁଭଳି ଭାବେ ସରକାର ଚାଷୀମାନଙ୍କ ମୃତ୍ୟୁ ଏବଂ ମରୁଡ଼ି କ୍ଷୟକ୍ଷତିର ଆକଳନକୁ ଗୁରୁତ୍ୱର ସହ ନେବା କଥା, ଏବଂ ଯଦି ବିରୋଧୀ ଅଭିଯୋଗ କରୁଛନ୍ତି, ବିରୋଧୀ ସମାଲୋଚନା କରୁଛନ୍ତି, ବିରୋଧୀଙ୍କ ପାଖରେ ତଥ୍ୟ ଅଛି, ତାହେଲେ ତଥ୍ୟକୁ କାହିଁକି ସେ ସହଯୋଗର ହାତ କାହିଁକି ରାଜ୍ୟ ସରକାର ନେଉନାହାନ୍ତି?
ନାଇଁ, ବିରୋଧୀଙ୍କର ଯେଉଁ ସମାଲୋଚନା ସରକାର ତାକୁ ସମ୍ମାନ ଦେଉଛନ୍ତି, କାରଣ ଗୋଟେ ଗଣତନ୍ତ୍ରରେ ଯଦି ବିରୋଧୀ ଦଳର ସମାଲୋଚନାକୁ ଆପଣ ସମ୍ମାନ ଜଣାଇବେ ତାହେଲେ ଠିକ୍ ହେବନି। ଏବଂ ମାନ୍ୟବର ନବୀନ ପଟ୍ଟନାୟକ ଅନେକ କେବେ କେହି କହିପାରିବେ ନାହିଁ ଯେ ବିରୋଧୀମାନଙ୍କର ଯେଉଁ ସମାଲୋଚନାକୁ ସେ ତାକୁ ଅନ୍ୟ ଅର୍ଥରେ ଦେଖନ୍ତି, କିନ୍ତୁ ବିରୋଧୀମାନେ ଯାହା କହନ୍ତି ଅନେକ ସମୟରେ ଅତିରଞ୍ଜିତ କରି କହନ୍ତି ଏବଂ ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ତଥ୍ୟ ସରକାରଙ୍କ ପାଖରେ କେମିତି ପହଞ୍ଚିବ ସେଥିପାଇଁ ମୁଁ କହିଛି ଯେ ରିପୋର୍ଟସ୍ ମାଗିଛନ୍ତି ଏବଂ କଲେକ୍ଟର୍ସ ତାଙ୍କ ରିପୋର୍ଟ ସବୁ ଦେଇଛନ୍ତି ଏବଂ MLAs, ମନ୍ତ୍ରୀ ମାନଙ୍କୁ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି ସେମାନଙ୍କ ରିପୋର୍ଟ ସେମାନେ ଦିଅନ୍ତୁ। ଏବଂ ତା ପୂର୍ବରୁ ଏ ରିପୋର୍ଟକୁ ଅପେକ୍ଷା ନ କରିକି ମଧ୍ୟ ପ୍ୟାକେଜ ଘୋଷଣା କରାଯାଇଛି, 1000 କୋଟି ଟଙ୍କାର ପ୍ୟାକେଜ, 1000 ଟଙ୍କାର ଅଧିକା ପ୍ୟାକେଜ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଇସବୁ ପ୍ୟାକେଜ ଘୋଷଣା କଲା ପରେ ମଧ୍ୟ ଯେଉଁମାନେ ସମାଲୋଚନା କରୁଛନ୍ତି, ଧରନ୍ତୁ ବିଜେପିର ନେତୃତ୍ୱ,
ପ୍ୟାକେଜ ଘୋଷଣା କଲା ପରେ ଚାଷୀ ଆତ୍ମହତ୍ୟା କମିଛି କି?
ଚାଷୀ ଆତ୍ମହତ୍ୟା ଶୁଣନ୍ତୁ, ଏଠି ମୁଁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଗୋଟେ ରିଜନେବଲି ଆମେ ଆଲୋଚନା ସବୁବେଳେ କରିବା କଥା।
ମୁଖ୍ୟମନ୍ତ୍ରୀଙ୍କ ଉପରେ ଚାଷୀମାନେ ଭରସା କରିଛନ୍ତି।
ଯେତେବେଳେ ନିର୍ଦ୍ଦିଷ୍ଟ ଭାବରେ ଚାଷୀ ଆତ୍ମହତ୍ୟାକୁ କାହିଁକି ରୋକାଯିବ ବା କେମିତି ରୋକାଯାଇପାରିବ ସେଥିପାଇଁ ଘୋଷଣା ପ୍ରସ୍ତୁତ ହେଇସାରିଛି। ମୁଁ ତ କହିଛି ଶସ୍ୟ ବୀମା ହେବ ଏବଂ ତାଙ୍କର ଲୋନ୍ ବର୍ତ୍ତମାନ ବାରମ୍ବାର କୁହାଯାଉଛି ଋଣ କରିକି ସେମାନେ ଋଣ କରିକି ଋଣ ସୁଝି ପାରୁନାହାନ୍ତି, ମରିଯାଉଛନ୍ତି ଏବଂ ଅନେକ ଲୋକ କହୁଛନ୍ତି, କିନ୍ତୁ ଋଣ ତ ପରିଶୋଧ କରିବା ଦରକାର ନାହିଁ। ମୁଖ୍ୟମନ୍ତ୍ରୀ ତ କହିସାରିଲେଣି ଯେ ଋଣ ଯେଉଁମାନେ କରିଛନ୍ତି ପଇସା ସେମାନେ ସୁଝିବା ବର୍ତ୍ତମାନ ଦରକାର ନାହିଁ, ତାଙ୍କୁ ମୋରାଟୋରିୟମ ବଢିବ। ମୁଁ ଏକଥା କାହିଁ କହୁଛି ଯେ ସେଥିପାଇଁ ଗୋଟେ ଶୁଣନ୍ତୁ, ସେଥିପାଇଁ କମନ ସେନ୍ସ କହୁଛି ଯେ ଏ ସଂକ୍ରାନ୍ତରେ ଯେଉଁ ମୃତ୍ୟୁ ହେଉଛି ଆଉ ଅନ୍ୟ କିଛି କାରଣ ଥାଇପାରେ। କାରଣ ଯେତେବେଳେ ଗୋଟେ ଚାଷୀ କୁହାଯାଉଛି ତୁ ଋଣ ଏଇନେ ଦେବା ଦରକାର ନାହିଁ, ସୁଝିବା ଦରକାର ନାହିଁ, ଋଣ ସୁଝିବା ଦରକାର ନାହିଁ,
ଯୋଉ କାରଣ ପାଇଁ ଚାଷୀ ଆତ୍ମହତ୍ୟା କରୁଛନ୍ତି ସେ କାରଣ ବାରମ୍ବାର ବିରୋଧୀ କହିସାରିଛି, ଗଣମାଧ୍ୟମ ଆପଣଙ୍କୁ କହିସାରିଛି ଯେ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଘରୋଇ ଋଣ ସବୁଠୁ ବଡ ମୂଳ କାରଣ। ଯୋଉମାନେ ଆତ୍ମହତ୍ୟା କରୁଛନ୍ତି ସେମାନେ ହେଲେ ଭାଗ ଚାଷୀ, ସେ ଚାଷୀମାନଙ୍କର ତଥ୍ୟ ସରକାରଙ୍କ ପାଖରେ ନାହିଁ, ସେମାନେ କୌଣସି ସରକାରୀ ସହଯୋଗ ପାଆନ୍ତି ନାହିଁ।
ମୁଁ କହୁଛି ଆପଣଙ୍କୁ, ମୁଁ କହୁଛି ଓଡ଼ିଶାର ଜନସାଧାରଣଙ୍କ ଯେଉଁମାନେ ଶୁଣୁଛନ୍ତି, we are in air, ଯଦି ସରକାର ନିର୍ଦ୍ଦିଷ୍ଟ ଭାବରେ ଘୋଷଣା କଲେଣି ଯେଉଁମାନେ କୃଷି ଋଣ କରୁଛନ୍ତି ତାଙ୍କୁ ସୁଝିବା ଇମିଡ଼ିଏଟଲି ଦରକାର ନାହିଁ ଏବଂ କୌଣସି ଲୋକ କୃଷି ଋଣ କରିକିରି ଯଦି ସେମାନେ ସନ୍ତାପିତ ହେଉଛନ୍ତି ତାହେଲେ ସେମାନେ ତାଙ୍କର ଜୀବନ ନଷ୍ଟ କରନ୍ତୁ ନାହିଁ। ଏବଂ ଆପଣ ଯେଉଁ କହିଲେ ଯେ ଯେଉଁମାନେ ଅନ୍ୟ ଜାଗାରୁ ଋଣ ଆଣିଛନ୍ତି ସେମାନଙ୍କୁ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଜିଲ୍ଲା ପୋଲିସ ମାଧ୍ୟମରେ ତାଙ୍କୁ ମଧ୍ୟ ଥ୍ରେଟେନ୍ କରାଯାଇଛି ଯେ ତମେ କୌଣସି ସମୟରେ କୌଣସି ଚାଷୀଠାରୁ କୌଣସି ପ୍ରକାରର ଜବରଦସ୍ତି ଋଣ ଆଦାୟ କରିପାରିବ ନାହିଁ ବା ପଇସା ଦେଇଥିଲେ କରିପାରିବ ନାହିଁ। ଏସବୁ ହେଲା ପରେ ଚାଷୀଟିଏ କାହିଁକି ନାଇଁ, ମୁଁ କହୁଛି ସେମାନେ ମଧ୍ୟ ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଯଦି ଏଭଳି କାର୍ଯ୍ୟ କରିଥିବେ ସେଥିପାଇଁ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ପ୍ରସ୍ତୁତ ସରିଲାଣି, ସରକାର ସରିଲାଣି।
ତାଙ୍କୁ ଓକେ,
ଯେ ଯଦି ଏକଥା ହେଇଛି, ତାହେଲେ ଚାଷୀଟିଏ ଯଦି ଆପଣ ନିର୍ଦ୍ଦିଷ୍ଟ ଭାବରେ ବାରମ୍ବାର ବାରମ୍ବାର ସମସ୍ତେ କହୁଛନ୍ତି ଯେ କୃଷି ଋଣ, କୃଷି ଋଣ ନା, ଶୁଣନ୍ତୁ ସୁନୀଲ ବାବୁ, ନା ନା ନା, ଶୁଣନ୍ତୁ ସୁନୀଲ ବାବୁ,
ସବୁ କରିସାରିଛନ୍ତି ଗୋଲକ ବାବୁ, ସବୁ ସରକାର କରିଛନ୍ତି, କିନ୍ତୁ ବାସ୍ତବରେ ଚାଷୀ ଆତ୍ମହତ୍ୟା କରିଛି ଚାଷ ପାଇଁ, ଏକଥା
ଆପଣ ଦେଖନ୍ତୁ,
ବଡ଼ କଥା
ମାନିବାକୁ ନାରାଜ।
ଆପଣ ଦେଖନ୍ତୁ, ଆପଣ
ଏହା ଗୋଟେ, ଶୁଣନ୍ତୁ କନକ ବାବୁ, ଗୋଟେ ବଡ଼ କଥା ହେଉଛି ବାରମ୍ବାର ପ୍ରତ୍ୟେକ ଚ୍ୟାନେଲ ଏବଂ ଯେଉଁମାନେ ବିରୋଧୀ ଦଳର ନେତୃମଣ୍ଡଳୀ କହୁଛନ୍ତି ଯେ କୃଷି ଋଣ କରିକିରି ଋଣ ସୁଝି ପାରୁନାହାନ୍ତି, ସେମାନେ ତାଙ୍କ ଅସମୟରେ ସେମାନେ ମୃତ୍ୟୁ ମୁଖରେ ପଡୁଛନ୍ତି ଆତ୍ମହତ୍ୟା କରିକି। ଯଦି ସରକାରଙ୍କ ତରଫରୁ ନିର୍ଦ୍ଦିଷ୍ଟ ଭାବରେ ଏକଥା କୁହା ସରିଲାଣି, ତାହେଲେ କାହିଁକି ସେମାନେ ଆତ୍ମହତ୍ୟା କରୁଛନ୍ତି?
ଠିକ
ଏଇଥିପାଇଁ
ନାଇଁ ନାଇଁ
ଏ ତଥ୍ୟ ଆପଣଙ୍କ ପାଖରେ ନାହିଁ, ଏ ତଥ୍ୟ ଗୋଲକ ବାବୁ ଦେବେ, ଏ ତଥ୍ୟ
ନାଇଁ, ଠିକ ଠିକ, ଏହା ହିଁ ଆଲୋଚନାର ବିଷୟ
ଏଇଥିପାଇଁ
ରାଧାକାନ୍ତ ବାବୁ ଦେବେ।
ମୁଁ କହୁଛି।
ନା, ଏଇଥିପାଇଁ ନିର୍ଦ୍ଦିଷ୍ଟ ଭାବରେ,
ଓକେ, ଆପଣ ବୁଝିପାରୁନାହାନ୍ତି,
ନାଇଁ,
ଏଇଥିପାଇଁ ଆପଣ ବୁଝିପାରୁନାହାନ୍ତି, ଏଇଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ସରକାରଙ୍କ ପାଖରୁ ସରକାର ରିପୋର୍ଟ କଲ କରିଛନ୍ତି ଯେ ଏଥିପାଇଁ
ନାଇଁ ନାଇଁ, ସୁନୀଲ ବାବୁ, ଆପଣଙ୍କର ମୂଳ
ଦେଖନ୍ତୁ,
ଆଉ କ'ଣ କାରଣ ଦାୟୀ କି?
ନାଇଁ ନାଇଁ ମୂଳ ନାଇଁ ନାଇଁ ମୂଳ କଥାଟା ଆପଣ ବୁଝନ୍ତୁ।
ଆପଣ କାରଣ ଖୋଜୁଛନ୍ତି।
ନାଇଁ, ଶୁଣନ୍ତୁ ଆଜ୍ଞା, ମୁଁ କହିବାକୁ ଚାହେଁ,
ସରକାର ଏଭଳି ସ୍ଥିତିର ମୁକାବିଲା କରିବା ଅପେକ୍ଷା ରାଜନୈତିକ ଯୋଉ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ସେମାନଙ୍କୁ ମୁକାବିଲା କରୁଛନ୍ତି, କିନ୍ତୁ ବାସ୍ତବରେ ଚାଷୀ ମାନେ ଆତ୍ମହତ୍ୟା କରୁଛନ୍ତି, ତାକୁ କିଭଳି ରୋକାଯାଇପାରିବ ତାକୁ ନେଇ
ନାଇଁ ନାଇଁ, ଆପଣ ଦେଖନ୍ତୁ, ନାଇଁ ନାଇଁ, ନାଇଁ ନାଇଁ, ସବୁଠୁ ବଡ଼, ନାଇଁ ନାଇଁ ସୁନୀଲ ବାବୁ, ସବୁଠୁ ବଡ଼ କଥା ହେଉଛି ଆପଣ ଯୋଉଟା ପଚାରୁଛନ୍ତି ଯେ ମିହିର ବାବୁଙ୍କୁ ଯୋଉଟା ବାରମ୍ବାର ପଚାରୁଛନ୍ତି, ପ୍ରଥମ କଥା ହେଉଛି ସେ ସ୍ୱୀକାର କରୁନାହାନ୍ତି ଯେଉଁମାନେ ଆତ୍ମହତ୍ୟା କରୁଛନ୍ତି ସେମାନେ ଚାଷ ପାଇଁ ଆତ୍ମହତ୍ୟା କରୁଛନ୍ତି।
ମିହିର ବାବୁ କାରଣ ଖୋଜୁଛନ୍ତି ବର୍ତ୍ତମାନ ସୁଦ୍ଧା।
ଯେଉଁମାନେ ନାଇଁ ନାଇଁ, ଯେଉଁମାନେ ଆତ୍ମହତ୍ୟା କରୁଛନ୍ତି, ଯଦି ଚାଷ ପାଇଁ ଆତ୍ମହତ୍ୟା କରୁଥାନ୍ତେ ତାହେଲେ ସରକାରଙ୍କ ପାଖରେ ଗୋଟେ ବିକଳ୍ପ ସେମାନେ ବିଚାର କରନ୍ତେ ଯେ ଆମେ କିଭଳି ଭାବରେ ତାଙ୍କର ବିଶ୍ୱାସଯୋଗ୍ୟ ବା ତାଙ୍କର ଆସ୍ଥାଭାଜନ ହବୁ ଚାଷୀମାନଙ୍କର, ବା ସିଏ ଯୋଉଠୁ ଯୋଉଠୁ ଋଣ ଆଣିଛନ୍ତି ଆମେ ତାଙ୍କ ଋଣ ସୁଝିବା ପାଇଁ କିଭଳି ଭାବରେ ହବୁ। ପ୍ରଥମ କଥା ହେଉଛି ସରକାର ଘୋଷଣା କରିବେ କି, କରନ୍ତୁ ଅନ୍ତତଃ କରିବେ କି ଯେ ଯେଉଁ ତହସିଲ ଅଫିସର ତହସିଲଦାର ମାନେ ଅଛନ୍ତି ସେମାନଙ୍କର ଅଫିସ 24 ଘଣ୍ଟା ଖୋଲା ରହିବ, ସେମାନେ ତାଙ୍କ ପାଖରେ ସେମାନଙ୍କର ସମସ୍ତ କଥା, ସେମାନେ ଗୋଟେ ହେଲ୍ପଲାଇନ୍ ନମ୍ବର ଦିଅନ୍ତୁ, ତହସିଲଦାରଙ୍କ ନମ୍ବର ଦିଅନ୍ତୁ, ସେଇ ସେ ନିଜ ନିଜ ସେଇ ଇଲାକାରେ ତାଙ୍କ ପାଖରେ ସେମାନଙ୍କର କଥା ଜଣାନ୍ତୁ ଯେ ଆମେ ଚାଷଜନିତ ଏଇ କଥା ପାଇଁ ଋଣ ଆଣିଛୁ, ତାର ତଦନ୍ତ କରାଯାଉ, ତାକୁ ଗୋଟେ କର୍ପସ୍ ଫଣ୍ଡ କରାଯାଉ ଏବଂ ସେଥିରୁ ତାକୁ ମୁକାବିଲା କରାଯାଇପାରିବ। ଏଟା କିଭଳି ଭାବରେ ହେବ ନା ହେଇପାରିବ ଯଦି ସରକାର ସମ୍ବେଦନଶୀଳ ହେବେ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ହେଇପାରୁନି କାହିଁକି ନା ତାର ସବୁଠୁ ବଡ଼ କାରଣ ହେଉଛି ଯେଉଁଟା ମୁଁ ଆରମ୍ଭରୁ କହିଥିଲି ଯେ ମନ୍ତ୍ରୀମାନେ ଯେଉଁମାନେ ଅଛନ୍ତି ସେମାନେ ଚେଷ୍ଟା କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯେ ଆଜ୍ଞା ଇଏ ଯାହା ହେଉଛି ଏ ଚାଷଜନିତ ଘଟଣାରେ ହେଉନି, ଆଉ ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ଚାଷ ବିଷୟରେ କୌଣସି ଧାରଣା ନାହିଁ, ମୁଁ ଏକଥା ମାନେ ଜୋର ଦେଇକରି କହିବି ଧାରଣା ନାହିଁ, ଯେଉଁଥିପାଇଁ ସିଏ ହୁଏତ ତାଙ୍କ ପ୍ରତି ତାଙ୍କର କୌଣସି ସମ୍ବେଦନଶୀଳତା ଅଛି ନା ନାହିଁ ମୁଁ ସେ ଚ୍ୟାଲେଞ୍ଜ କରୁନି, ଯେ ଧାରଣା ନାହିଁ, ଆଉ ସେଥିପାଇଁ ଆଜି ଏ ଅବସ୍ଥା ସ୍ଥିତି ତିଆରି ହେଇଛି, ଅବସ୍ଥା ତିଆରି ହେଇଛି।
ନିଶ୍ଚିତ ଏକଦମ
ଏବଂ ଓଡ଼ିଶାର ଲୋକେ, ଆମେ ଓଡ଼ିଶାର ଚାଷୀ, ଓଡ଼ିଶାର ଉତ୍ପାଦନକାରୀ ଗୋଷ୍ଠୀ ଯେଉଁ ଆମକୁ ଖାଇବାକୁ ଦେଇକି ବଞ୍ଚେଇଛନ୍ତି, ସେମାନଙ୍କୁ ଦୟା ଅନୁକମ୍ପା ନ ଦେଖାନ୍ତୁ, ସେମାନେ ଅନ୍ତତଃ ନିଜେ ବଞ୍ଚନ୍ତି, ଅନ୍ୟକୁ ବଞ୍ଚାନ୍ତି, ସେମାନେ ନିଜେ ଖାଆନ୍ତି, ଅନ୍ୟକୁ ଖୁଆନ୍ତି।
ନିଶ୍ଚିତ ଭାବେ ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠେଇଛନ୍ତି।
ତେଣୁ ଏଇ ଯୋଉ କଥାଟା, ପ୍ରଥମ କଥାଟା ମୁଁ ଖାଲି କହି ରଖୁଛି ଯେ ଛୋଟ ଛୋଟ ଚାଷୀ, ଭାଗ ଚାଷୀର ଚିହ୍ନଟ ପ୍ରକ୍ରିୟା ହଉ। ଯାଇଛନ୍ତି ଉପେନ୍ଦ୍ର ବାବୁ, ଆମର ଯେ ଡେଭଲପମେଣ୍ଟ କମିଶନ ଅଛନ୍ତି ଉପେନ୍ଦ୍ର ବେହେରା, କୌଣସି ତଥ୍ୟ ଆଣିଲେ କେବେ ସୁଦ୍ଧା ତାର ନିର୍ଦ୍ଦିଷ୍ଟ ଭାବରେ ଘୋଷଣା କରନ୍ତୁ ଯେ କେବେ ସୁଦ୍ଧା ଚାଷୀ ଭାଗ ଚାଷୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ।
ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କୃଷକ ସଂଗଠନ ଯୋଉ ଯେତେ ଗୁଡେ କୃଷକ ସଂଗଠନ ଅଛି, ଯେତେ ଗୁଡେ ଗାଁ ଅଛି ଯୋଉଠି ଚାଷୀ ଅଛନ୍ତି, ସେମାନଙ୍କୁ ଏକାଠି କଲେଣି କି?
ଭାଗ ଚାଷୀ ମୁଁ ଆପଣଙ୍କୁ କହି ରଖୁଛି, ମୁଁ ଆପଣଙ୍କୁ କହି ରଖୁଛି, ନା ନାଇଁ ନାଇଁ 2010 ମସିହାରୁ ଆମେ ଏକଥା ଉଠଉଛୁ, ଯେତେବେଳେ ହୁଡୁ ହୁଡୁ ବାତ୍ୟା ହେଇଥିଲା, ଯେତେବେଳେ ଫାଇଲିନ୍ ହେଇଥିଲା, ଆମେ ଉଠଉଛୁ ଯେ ଯୋଉ ଭାଗ ଚାଷୀମାନେ ସେମାନେ କ୍ଷତିପୂରଣ ସେଇ ସମୟରେ ପାଇଲେ ନାହିଁ, ଭାଗ ଚାଷୀ ଚିହ୍ନଟ ପ୍ରକ୍ରିୟା କରୁ, ସରକାର ତାକୁ କଲେ ନାହିଁ, ଅଣଦେଖା କଲେ। ଏବଂ ଆଜି ସରକାର କହୁଛନ୍ତି ଯେ ଆମେ ଏଇ ବର୍ଷ କରିବୁ। ଭାଗ ଚାଷୀ ଚିହ୍ନଟ ପ୍ରକ୍ରିୟା ହେଲେ ସେମାନେ କ୍ଷତିପୂରଣ ପାଇବେ, ସେମାନେ ଋଣ ପାଇବେ, ସେମାନେ କୃଷକ ବୋଲିକିରି ସେମାନେ ଚିହ୍ନଟ କାର୍ଡ ପାଇବେ, ଯେଉଁଥିପାଇଁ ସେମାନେ ଧାନ ବିକ୍ରି କରିପାରିବେ ପରବର୍ତ୍ତୀ ଅବସ୍ଥାରେ, ସେମାନେ ଆପଣଙ୍କର କୃଷି ଋଣ ପାଇବେ ଏବଂ ସେମାନଙ୍କ ଭିତରେ ଗୋଟେ ବିଶ୍ୱାସ ଆସିବ, ଭରସା ଆସିବ ଯେ ସରକାର ଆମ ପାଇଁ ଅଛନ୍ତି ବୋଲିକିରି। କ'ଣ ସରକାର ଏକଥା କରିପାରିବନି? ଦରକାର ହେଲେ ସେମାନଙ୍କ ପାଇଁ 1000 କୋଟି ଟଙ୍କା ଘୋଷଣା କରିଛନ୍ତି, ସେମାନେ କାହାକୁ ଦେବେ? ଚାଷୀ ବିଚାର କରୁଛି ଯେ ସେମାନେ ବିଚାର କରୁଛନ୍ତି ଯେ ଆମେ ଋଣ ପାଇବୁ, ଆମେ କ୍ଷତିପୂରଣ ପାଇବୁ ନାହିଁ, କାହିଁକିନା ଆମର କୌଣସି ତାଲିକା ସରକାରଙ୍କ ପାଖରେ ନାହିଁ, କୌଣସି ତହସିଲଦାର ହୁଅନ୍ତୁ ବ୍ୟବସ୍ଥା।
ନିଶ୍ଚିତ ଭାବେ
ଆପଣ ତାମିଲନାଡୁରେ ଗୋଟେ ବ୍ୟବସ୍ଥା କରାଯାଇଛି, RI, VAW, ଆପଣଙ୍କର ସେ ଗାଁର ଯେଉଁମାନେ ୱାର୍ଡ ମେମ୍ବର ଅଛନ୍ତି, ଚାଷୀ, ଆପଣଙ୍କର ଭାଗ ଚାଷୀ, ଏମାନଙ୍କର ଗୋଟେ ଏଗ୍ରିମେଣ୍ଟ ହେଇଛି, ଚାଷ ଆରମ୍ଭରୁ ସେମାନେ ଯାଇକରି ତହସିଲଦାର ପାଖରେ ସେ ତାଲିକା ରହିବ। କର୍ଣ୍ଣାଟକର ଗୋଟେ ବ୍ୟବସ୍ଥା ସେମାନେ କରିଛନ୍ତି, ଆପଣଙ୍କର ଆନ୍ଧ୍ରରେ ଗୋଟେ ବ୍ୟବସ୍ଥା କରିଛନ୍ତି, ଓଡ଼ିଶା ସରକାର ସେ ବ୍ୟବସ୍ଥା କରିପାରିନଥାନ୍ତେ। ଏବେ ସରକାର ବିଚାର କରୁଛନ୍ତି ଯେ ଆମେ ଟେନାନ୍ସି ଆକ୍ଟର ରିଫର୍ମ କରିବୁ। ଆମେ 2010 ମସିହାରୁ ତା ପୂର୍ବରୁ ଏକଥା ଉଠିଲାଣି ଯେ ଆପଣଙ୍କର 30 ବର୍ଷ ଧରିକିରି ଏଠି ଭାଗ ଚାଷ ହେଉଛି, ଏ ପ୍ରକାର ଗୋଟେ ବ୍ୟବସ୍ଥା କରାଯାଉ। ଆଜି ଯେଭଳି ଭାବରେ ଯିଏ ଖାଇବାକୁ ଦଉଛି ଚାଷୀ, ତା ପ୍ରତି କୌଣସି ସମ୍ବେଦନଶୀଳତା ନାହିଁ। ୟାଠୁ ବଡ଼ ଦୁର୍ଭାଗ୍ୟର କଥା କିଛି ନାହିଁ।
ନାଇଁ ରାଧାକାନ୍ତ ବାବୁ, କୌଣସି ପରାମର୍ଶ ନେବା ପାଇଁ, କୌଣସି କାହାର ପରାମର୍ଶ ନେବା ପାଇଁ ରାଜ୍ୟ ସରକାର ଚାହୁଁନାହାନ୍ତି, ନା କେନ୍ଦ୍ରର, ନା ବିରୋଧୀଙ୍କର, ନା କୃଷକ ସଂଗଠନର, ନା ବୁଦ୍ଧିଜୀବୀ ମାନଙ୍କର।
ୟାଠୁ ଖରାପ କଥା କିଛି ନାହିଁ। ନାଇଁ, କିଏ ପରାମର୍ଶ ନବ ଆଜ୍ଞା? ପରାମର୍ଶ ଆପଣଙ୍କର କିଏ ପରାମର୍ଶ ନବ ଆଜ୍ଞା? କିଏ ଆଜ୍ଞା, କିଏ ଆଜ୍ଞା? ମନ୍ତ୍ରିମଣ୍ଡଳରେ ଯେଉଁମାନେ ରହିଲେ ସେମାନଙ୍କର ବୁଦ୍ଧି ଯେ ନାହିଁ ସେ କଥା ନୁହଁ, ସେମାନଙ୍କର ପରାମର୍ଶ ଦେବାକୁ କହିବାକୁ ସାହସ ନାହିଁ। ଆଉ ଯିଏ ଉପରେ ଯିଏ ରହିଲେ, ନବୀନ ବାବୁଙ୍କ ସରକାର ଏଠି, ସେଠି ମୋଦିଙ୍କର ସରକାର। ଆପଣଙ୍କର କୌଣସି ବିଜେଡ଼ିର ସରକାର ନୁହଁ କି ସେଠି ବିଜେପିର ସରକାର ନୁହଁ। ସେଠି କେହି କହିବାକୁ ନାହିଁ ନବୀନ ବାବୁଙ୍କୁ ଯେ ଆଜ୍ଞା ଏ ଚାଷ ଜନିତ ଆତ୍ମହତ୍ୟା ହେଉଛି। ସମସ୍ତେ କହିବାକୁ ଚାହୁଁଛନ୍ତି ଯେ ଇଏ ହେଉଛି ଅବସ୍ଥା।
ଓକେ ଗୋଲକ ବାବୁ, ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ବର୍ତ୍ତମାନ ଯୋଉ ମନ୍ତ୍ରୀମାନେ ରିପୋର୍ଟ ଦେଇଛନ୍ତି, ଏଥିରୁ ଅନୁମାନ କରିହେଉଛି ଯେ ମନ୍ତ୍ରୀମାନେ ବାସ୍ତବରେ ଚାଷୀମାନଙ୍କ ପାଇଁ କିଭଳି ଭାବେ ଚାଷୀମାନ ବାସ୍ତବ ଚିତ୍ର ମୁଖ୍ୟମନ୍ତ୍ରୀ କିଭଳି ଭାବେ ଦେଇଛନ୍ତି।
ଦେଖନ୍ତୁ, ଯଦି ବାସ୍ତବ ଚିତ୍ର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥାନ୍ତା, ଯେଉଁ କଥା ମିହିର ଭାଇ କହୁଥିଲେ ଯେ ଚାଷୀ କାହିଁକି ମରୁଛି, ଆଜି ଜଣାଉଛନ୍ତି। ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯିବା ପୂର୍ବରୁ ପ୍ୟାକେଜ ଘୋଷଣା କରିକି ଗଲେ। କ'ଣ ପ୍ୟାକେଜ ଘୋଷଣା କରିକି ଗଲେ? ଯେ ଆମେ ଏତିକି ଏତିକି ପଇସା ଦେବୁ। ଯେଉଁ ପଇସା ଘୋଷଣା କଲେ ସେଟା ହେଉଛି ସିଏ ଆପଣଙ୍କର କେନ୍ଦ୍ର ସରକାରଙ୍କର ଫଣ୍ଡ, ତାର ଫଣ୍ଡରେ ସେତିକି ଲେଖା ହେଇଛି, ସେ ସେତିକି ଦେଇଦେଲେ। ଓଡ଼ିଶାରେ ସେଟା ଆପ୍ଲିକେବୁଲ କି? 2.5 ଏକର ଜମି, 1 ହେକ୍ଟର ମାନେ 2.5 ଏକର ଜମି।
2.5 ଏକର।
2.5 ଏକର ଜମିରେ ଜଣେ ଧାନ ଚାଷ କଲେ ସେ 25,000 ଟଙ୍କା ପାଏ। ଯଦି ବସ୍ତୁସ୍ଥିତିକୁ ଆମେ ଚିନ୍ତା କରିବା, ଆପଣ କେତେ ଦେବେ ତାକୁ? 6,800 ଟଙ୍କା, 1,300 ଟଙ୍କା। କାହିଁ ଆପଣ 13,500 ଟଙ୍କା କାହିଁ ଆପଣ ମିଶାଇଲେନି? ତେଣୁ ଆପଣ ଏ ଜାଗାରେ ଚାଷୀକୁ ସନ୍ତୁଷ୍ଟ କରିପାରିଲେନି। ଦ୍ୱିତୀୟ ନମ୍ବର କଥା ହେଲା କ'ଣ ଯେ ଆମେ ଋଣ ଛାଡ଼ କରିବୁ। କେତେ ପରସେଣ୍ଟ ଲୋକ ଋଣ ନେଇଛନ୍ତି? ଋଣ ନେଇଥିବା ଲୋକଙ୍କ ପରସେଣ୍ଟ ହେଉଛି 8%। ମିହିର ବାବୁ କହୁଥିଲେ ଯେ ଏବେ ତିଆରି କରାଯାଉଛି ଭାଗ ଚାଷୀଙ୍କ ପାଇଁ। ଇଏ ସରକାର 2000 ମସିହାରୁ ସରକାରରେ ଅଛି, ଆଜି ପର୍ଯ୍ୟନ୍ତ କାହିଁକି ତିଆରି କରିପାରିଲା ନାହିଁ? କ'ଣ ପାଇଁ ଚିନ୍ତା କରିପାରିଲା ନାହିଁ ଯେ ଏଠିକାର ଚାଷୀମାନଙ୍କର ସମସ୍ୟା କ'ଣ? ଆଜି ଯେଉଁମାନେ ସେମାନେ ଯେଉଁ ଋଣ ନେଇଛନ୍ତି, ମୋଟେ 8% ଲୋକ ଋଣ ନେଇଛନ୍ତି। ମୁଁ ଯେଉଁ କଥା ଆପଣଙ୍କୁ କହୁଥିଲି, ପ୍ୟାକ୍ସ ମାନଙ୍କରୁ ଯେଉଁମାନେ ସଭାପତି ଅଛନ୍ତି ସେମାନେ ତାଙ୍କ ଦଳୀୟ କର୍ମକର୍ତ୍ତାମାନଙ୍କୁ ଏସ୍ଏସ୍ସି ଗୋଷ୍ଠୀ ନାଁରେ ଋଣ ଦେଇ ଦେଉଛନ୍ତି। ସେଇ ଋଣ ଅଲଗା ବାଟରେ ଯାଇକରି ଭାଗ ଚାଷୀ ପାଖରେ ପହଞ୍ଚୁଛି। ଭାଗ ଚାଷୀ ଯେତେବେଳେ ତାର ଋଣ ନ ଫେରେଇ ପାରୁଛି, ତାର କ୍ରପ୍ ଫେଲିୟର ହେଉଛି, ସେତେବେଳେ ଇଏ 20 ଜଣ ମହିଳା ଯାଇକରି ତା ଦ୍ୱାରେ ବସୁଛନ୍ତି। ସେ ନାଚାର ହେଇକରି ସେଠି ବସୁଛି, ବାଧ୍ୟ ହେଇକରି ମରୁଛି। ଏ କଥାକୁ କାହିଁକି ସ୍ୱୀକାର କରୁନାହାନ୍ତି? ଏବଂ ଆଉ ଗୋଟିଏ କଥା କହିଲେ ଆପଣ, ଆସେସମେଣ୍ଟ ସେତେବେଳେ କରିବାକୁ କହିଲେ। ଆସେସମେଣ୍ଟରେ କ'ଣ କହିଲେ? କହିଲେ ବ୍ଲକ ହବ ଆସେସମେଣ୍ଟର କେନ୍ଦ୍ର। କେମିତି ବ୍ଲକ ହବ? ବ୍ଲକରେ ଗୋଟିଏ ଜାଗାରେ କମ୍ ବର୍ଷା ହେଇଛି, ଆଉ ତିନିଟା ଜାଗାରେ ଖରାପ ବର୍ଷା ହେଇଛି। ତେଣୁ ଆପଣ ବ୍ଲକ ଆସେସମେଣ୍ଟ କରିବା ପରେ ଚାଷୀ ତା ଦ୍ୱାରା ମଧ୍ୟ ହତାଶ ହେଇଛି। ରେଭିନ୍ୟୁ ଭିଲେଜକୁ ଆପଣ ଆସେସମେଣ୍ଟ ସେଣ୍ଟର କରିବା କଥା। ଯଦିଓ ଏ ସରକାର ତାର ମ୍ୟାନିଫେଷ୍ଟୋରେ ଏଥର କହିଥିଲା ଯେ କ୍ରପ୍ ଫେଲିୟରର ଆସେସମେଣ୍ଟ ପଏଣ୍ଟ ହବ ରେଭିନ୍ୟୁ ଭିଲେଜ, କିନ୍ତୁ ସିଏ କେନ୍ଦ୍ର ସରକାର ଯୋଉ ଗାଇଡଲାଇନ, ସେ ଗାଇଡଲାଇନକୁ ନେଇକି ଥୋଇଦେଲେ, ନିଜର ତା ଦେହରେ କିଛି ସମ୍ପର୍କ ନାହିଁ। ଆପଣ ଯଦି ଇଏ ଯୋଉ ମୃତ୍ୟୁ ହେଉଛି ଆକୁ ଯଦି ଆକଳନ କରିବେ, ଇଏ କେବଳ ମୃତ୍ୟୁ ଏ କଥା ପାଇଁ ହଉନି। ଗୋଟିଏ କ୍ରପ୍ ହେଇଛି, ପୂର୍ବ କ୍ରପ୍ଟା ଯଦି ତାର ଭଲ ହେଇଥାନ୍ତା, ତାକୁ ସେ ଷ୍ଟୋରେଜର ଫ୍ୟାସିଲିଟି ଏ ସରକାର ଯଦି ଦେଇଥାନ୍ତେ। ଏପର୍ଯ୍ୟନ୍ତ ଷ୍ଟୋରେଜର ଫ୍ୟାସିଲିଟିଜ ନାହିଁ। ଯିଏ ଯୋଉ କ୍ରପ୍ କଲା, ଯୋଉ ଫଳ କଲା, ଯୋଉ ପନିପରିବା କଲା, ଯାହା କଲା, ସେ ସେଇଠି ପଚି ସଢ଼ିକିରି ନଷ୍ଟ ହେଲା। ତାକୁ ରଖିବା ପାଇଁ ସରକାର ନା କୋଲ୍ଡ ଷ୍ଟୋରେଜ କଲେ ନା ଯୋଜନା କଲେ। ଏଥର ସରକାର ତାଙ୍କର ମ୍ୟାନିଫେଷ୍ଟୋରେ କରିଥିଲେ ପ୍ରତି ପଞ୍ଚାୟତରେ ଆମେ ଶସ୍ୟାଗାର କରିବୁ। କେତେ ଜାଗାରେ କଲେଣି? ଏତେ ବର୍ଷ ପରେ ସେ କଥା କହିଲେ। ତେଣୁ ଯଦି ଆପଣ ଚିନ୍ତା କରିବେ ଏହାର ସମସ୍ତ କଥାକୁ ଯେ ଚାଷୀଟି ଆଜି ଯୋଉ ଆତ୍ମହତ୍ୟା କରୁଛି ତାର ମୂଳ କାରଣ ହେଉଛି, ତା ଦେହରେ ଆଉ ଗୋଟେ କଥା ହେଉଛି ଯେ ତା ଜମିକୁ ପାଣି ନାହିଁ। ଯଦି ଜମିକୁ ପାଣି ନାହିଁ, ଯୋଉଟା କେନ୍ଦ୍ର ସରକାର ଜଣେଇଛି ଯେ ଯଦି ଅଳ୍ପ ପାଣି ଥିବ, ସେଠି ଅଳ୍ପ ପାଣି ବାଲା ଚାଷ ପାଇଁ ଆପଣ ସୂର୍ଯ୍ୟମୁଖୀ ହଉ ବା ଅଏଲ ସିଡ୍ସର ହଉ, ତାକୁ କାହିଁକି ଆପଣ ଟେକ୍ନିକାଲ ନୋ ହାଉ ଦେଇକିରି ତାକୁ କାହିଁକି ଆପଣ ପାୱାରଫୁଲ କରୁନାହାନ୍ତି? ଆପଣ ଯଦି ଏ ସରକାରର, ବିଜୁ ଜନତା ଦଳ ସରକାର ମ୍ୟାନିଫେଷ୍ଟୋକୁ ଦେଖିବେ, 2000ରୁ 2014 ପର୍ଯ୍ୟନ୍ତ 25% କହିଥିଲେ ଆମେ ଜଳସେଚିତ କରିବୁ 2000ରେ, 2004ରେ କହିଥିଲେ 25% କରିବୁ, 2009ରେ କହିଥିଲେ 25% ଇନ୍ ଇଚ୍ ବ୍ଲକ କରିବୁ, ଫାଇନାଲି 2014ରେ କହିଲେ 10 ଲକ୍ଷ ହେକ୍ଟର ଜମିକୁ ଜଳସେଚିତ କରିବୁ। ଯଦି ଏତିକି କରିଥାନ୍ତେ ଆଜି ଜଳସେଚନର ସମସ୍ୟା ରହିନଥାନ୍ତା। କ'ଣ ପାଇଁ ଆଜି 25% ଜଳସେଚନ ହେଇକି ଅଛି ଟୋଟାଲ ଓଡ଼ିଶା ଭିତରେ? ତେଣୁ ଆପଣ ଯଦି ଚିନ୍ତା କରିବେ ଚାଷୀଟିଏ କାହିଁକି ମୃତ୍ୟୁବରଣ କରୁଛି, ତା ପାଇଁ କେବଳ ଗୋଟିଏ ସମସ୍ୟା ଦାୟୀ ନୁହେଁ, ଅନେକ ଗୁଡ଼ିଏ ସମସ୍ୟା ଦାୟୀ। ଯେଉଁ ସମସ୍ୟାକୁ ଏ ସରକାର 2000 ମସିହାରୁ ଆଜି ପର୍ଯ୍ୟନ୍ତ 15 ବର୍ଷ ଡେଇଁ 20 ବର୍ଷକୁ ଯାଉଛି, ଏ ସମସ୍ୟା ଗୁଡ଼ିକୁ ସମାଧାନ କରିବାରେ ଏ ସରକାର ବିଫଳ ହେଇଛି।
ଇଏ ହେଉଛି ବାସ୍ତବ ଚିତ୍ର, ଯୋଉ ବାସ୍ତବ ଚିତ୍ର ଗୋଲକ ବାବୁ ବାରମ୍ବାର କହୁଛନ୍ତି ଯେ ଆଜି ପର୍ଯ୍ୟନ୍ତ ଯୋଉ ସମସ୍ୟା ଦେଖାଦେଇଛି ତାର ସମସ୍ୟାର କାରଣ ହେଉଛି ଏହା, ତାକୁ ଗୁରୁତ୍ୱର ସହ ସରକାର ନେଉଛନ୍ତି କି?
ଏବଂ
ଆପଣ ଏଠି ଆଉ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଏଇ କିଛି ଦିନ ପୂର୍ବରୁ ସିଧାସଳଖ ଆପଣଙ୍କ ଦଳୀୟ କର୍ମକର୍ତ୍ତାଙ୍କ ପାଖକୁ ସାଂସଦ, ବିଧାୟକ ତଥା ଜିଲ୍ଲା ସ୍ତରର ଯୋଉ ସଭାପତି ଅଛନ୍ତି ଆପଣଙ୍କ ଦଳର, ସିଧାସଳଖ ଚିଠି ଲେଖିଲେ ଯେ ଆପଣ ଗାଁ ଗାଁ ବୁଲନ୍ତୁ ଏବଂ ରାଜ୍ୟ ସରକାରଙ୍କର ଯୋଉ ଚାଷୀଙ୍କ ପ୍ରତି ରହିଛି ଯୋଜନା, ସେ ଯୋଜନା ସମ୍ପର୍କରେ ଚାଷୀମାନଙ୍କୁ ବୁଝାନ୍ତୁ। ଏଇ ଚିଠିରୁ ପୁରା ପ୍ରମାଣ ହେଉଛି ଯେ ରାଜ୍ୟ ସରକାର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥିତି, ସଙ୍ଗୀନ ପରିସ୍ଥିତିରେ ଚାଷୀମାନଙ୍କ ବାସ୍ତବ ଚିତ୍ର ଜାଣିବା ଅପେକ୍ଷା ନିଜ ଦଳୀୟ ଭାବମୂର୍ତ୍ତିକୁ କିଭଳି ଭାବେ ସଜାଡ଼ା ଯାଇପାରିବ ଏବଂ ନିଜ ଦଳୀୟ ଭାବମୂର୍ତ୍ତିରେ କିଭଳି ଭାବେ କଳଙ୍କ ନ ଲାଗିବ, ତାକୁ ନେଇ ସରକାର ବେଶ ଭାବେ ଚିନ୍ତିତ।
ମୁଖ୍ୟମନ୍ତ୍ରୀ ଯଦି ତାଙ୍କର କର୍ମୀମାନଙ୍କୁ କହିବେ ଯେ ଆପଣ ଗାଁକୁ ଯାଆନ୍ତୁ, ଗାଁରେ ଲୋକମାନଙ୍କ ଅଭାବ ଅସୁବିଧା ବୁଝନ୍ତୁ, ଏଇଟା ଗୋଟେ ଖରାପ କଥା ନୁହେଁ। ଏବଂ ବିଭିନ୍ନ ତଥ୍ୟ ଯେଉଁ ଉପସ୍ଥାପନ କଲେ ଗୋଲକ ବାବୁ, ସେଟାକୁ ଟିକେ ଅତିରଞ୍ଜିତ କରି ତଥ୍ୟ ଉପସ୍ଥାପନ କରିଛନ୍ତି। କାରଣ ଯେଉଁ 10 ଲକ୍ଷ ହେକ୍ଟର ଜମି କଥା କହୁଛନ୍ତି, 10 ଲକ୍ଷ ହେକ୍ଟର ଜମି ସାଙ୍ଗରେ ଆପଣଙ୍କର ଉଠା ଜଳସେଚନ, ଲିଫ୍ଟ ଇରିଗେସନ, ତାପରେ ଆପଣଙ୍କର ଅନ୍ୟାନ୍ୟ ଯେଉଁ ଆଭେନ୍ୟୁଜ୍ ଅଛି ଜଳସେଚନ, ତା ପାଇଁ ମଧ୍ୟ ଆଉ କିଛି ହେକ୍ଟର ଜମିକୁ ଜଳସେଚନ କରାଯିବା ପାଇଁ ବନ୍ଦୋବସ୍ତ ଅଛି। କେବଳ 10 ଲକ୍ଷ ହେକ୍ଟର ଟାର୍ଗେଟ୍ ଅଛି। ଏବଂ ଗୋଟେ ବଡ଼ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି, ମୁଁ ବାରମ୍ବାର ଏଠି କହିଲେ ନାଇଁ ନାଇଁ ନାଇଁ, ଶୁଣନ୍ତୁ, ନାଇଁ, ଆପଣ ମାନିଫେଷ୍ଟୋଟାକୁ ଠିକ ଭାବରେ ଦେଖିନାହାନ୍ତି।
ମୁଁ ଏଇ ଯୋଉଟା ଦେଲି, ଏଇଟା ଆପଣଙ୍କ ମାନିଫେଷ୍ଟୋ କହୁଛି, ମୁଁ କହୁନି। This is as per your manifesto. ମୁଁ ଦେଖେଇ ଦଉଛି ଆପଣଙ୍କୁ, ମୋ ପାଖରେ ଅଛି, ଦେଖୁନାହାନ୍ତି।
ନା ନା ନା, ଦେଖିନାହାନ୍ତି, ନା ଦେଖିନାହାନ୍ତି, ନା ନା ନା,
ଆଉ ଆପଣଙ୍କ ଏଇଟା ହଉଛି ତଥ୍ୟ, ଶୁଣନ୍ତୁ। ଇଏ
ମୀର
ଦେଖିନାହାନ୍ତି ଆପଣ ଠିକ ଭାବରେ।
ସରକାର ନିଜ କାମ
ବାବୁ, ଆହୁରି କେତେ ତଥ୍ୟ,
10 ଲକ୍ଷ
କରିପାରିବନି।
ବାସ୍ତବ
ହେକ୍ଟର ସାଙ୍ଗରେ, ପ୍ଲିଜ,
ଆପଣ କହିଛନ୍ତି, ଆପଣ ନିଜେ
ତଥ୍ୟ ଯଦି
10 ଲକ୍ଷ ହେକ୍ଟର ସାଙ୍ଗରେ
କହିଛନ୍ତି 10 ଲକ୍ଷ ହେକ୍ଟରକୁ ଆମେ
ଏଭଳି
10 ଲକ୍ଷ
ଜଳସେଚିତ କରିବୁ।
ପରିସ୍ଥିତିରେ
ଆପଣ କହିଛନ୍ତି, ଆପଣ ସବୁ କଥାରୁ ଦୂରେଇଲେ ହବନି, ସବୁ କଥାରୁ ମୁହଁ ବାଡ଼ିଲେ ହବନି।
ଚାଷର କୃଷକ, ନା ନା ନା, ଆପଣ ଦୌଡ଼ୁଛନ୍ତି ଚାଷ
ଆଜି
ମୀର ବାବୁ, ଏଭଳି
ପାଇଁ।
ଚାଷୀ ମରୁଛି ଆପଣଙ୍କ କାରଣରୁ।
ନା, please, please, no, please, you are not
ଆପଣ ଏକଥାକୁ ଡିଫର କରନ୍ତୁନି,
Mir babu,
suppose to
ଆପଣ ଆକୁ
ଏଭଳି ପରିସ୍ଥିତିକୁ
interfere. ନା,
ଡିଫର କରନ୍ତୁନି।
ଆପଣଙ୍କ ସରକାର ସାମ୍ନା କରିପାରୁନାହାନ୍ତି।
କହିଲା ବେଳେ ମୁଁ କହିଛି ଆପଣଙ୍କୁ, ମୁଁ କହୁଛି
ଯଦି
ଆପଣ ଡିଫର କାହିଁ କରୁଛନ୍ତି?
ଯେତେବେଳେ, ପ୍ଲିଜ ପ୍ଲିଜ, ନାଇଁ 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 ନାଇଁ, ତଥ୍ୟ ମାନିବା ପାଇଁ ଆମେ, ଶୁଣନ୍ତୁ, ଅନ୍ତତଃ ରାଜନୈତିକ ସମ୍ଭ୍ରମତା ଯେତିକି ବ୍ୟକ୍ତିଗତ ଭାବେ ମୁଁ ଜାଣିଛି, ଯେତେବେଳେ ଆଲୋଚନା ବେଳେ ଅନ୍ୟମାନେ କହିଲା ବେଳେ ମୁଁ ତ ଇଣ୍ଟରଫିୟର କରେନି।
ଆପଣଙ୍କୁ ତଥ୍ୟ ଦିଆଯାଉଛି, ସେ ତଥ୍ୟକୁ ମାନିବା ପାଇଁ ବି ଆପଣ ନାରାଜ ହଉଛନ୍ତି। ଓକେ,
କିନ୍ତୁ ବଡ଼ କଥା ହେଉଛି ଯେ ମ୍ୟାନିଫେଷ୍ଟୋ କଥା କହିଛନ୍ତି, ମ୍ୟାନିଫେଷ୍ଟୋ ମଧ୍ୟ ଆପଣ ଦେଖିନାହାନ୍ତି। ସେ ମ୍ୟାନିଫେଷ୍ଟୋରେ ଯେ ସେ ସେଠି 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 ନା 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 ନା, ଦେଖିନାହାନ୍ତି।
ସେଇ କଥା ପାଇଁ ଇଣ୍ଟରଭ୍ୟୁ କରୁଛି। ଆପଣ ଯୋଉ କହୁଛନ୍ତି ଦେଖି ନାହାନ୍ତି, ସେଥିପାଇଁ ଇଣ୍ଟରଭ୍ୟୁ କରୁଛି। ମୁଁ ଆପଣଙ୍କୁ ଦେଖେଇ ଦଉଛି, ଏଇଠି ଦେଖନ୍ତୁ, ମୋ ପାଖରେ ଅଛି, ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ।
ଯେହେତୁ ତା ଦେହରେ କୃଷକ ମାନଙ୍କ ପାଇଁ ଅନେକ ପ୍ରକାର ବନ୍ଦୋବସ୍ତ ଅଛି।
ଆପଣ କହିଛନ୍ତି, ଆପଣ କଣ କହିଛନ୍ତି ଶୁଣନ୍ତୁ।
ଧରନ୍ତୁ 40,000 ପମ୍ପ ସେଟ୍ ଦିଆଯିବ ରିହାତି। ଶୁଣନ୍ତୁ,
ଇଏ କେବେ ଦିଆଯିବ
ନାଇଁ ଶୁଣନ୍ତୁ, ଆପଣ ସେଇଟାକୁ କ୍ଲାରିଫାଇ କରନ୍ତୁ ଆଗେ,
ଆପଣ ଦିଆଯିବା ଆରମ୍ଭ ହେଲାଣି।
ମୀର ବାବୁ, ଇଏ କେବେ ଦିଆଯିବ?
ଆଗେ କ୍ଲାରିଫାଇ କରନ୍ତୁ। ଆପଣ 2014 ମାନିଫେଷ୍ଟୋରେ କହିଛନ୍ତି 10 ଲକ୍ଷ ହେକ୍ଟରକୁ ଜଳସେଚିତ କରିବୁ, କହିନାହାନ୍ତି କି? ଆପଣ କୁହନ୍ତୁ ନାହିଁ ବୋଲି।
ତା ଦେହରେ ମୁଁ ପୁରା କହିଛି, ସେ କଥା କୁହାଯାଇଛି। ତା ଦେହରେ ଜଳସେଚନର ଅନ୍ୟାନ୍ୟ ଆଭିନ୍ୟୁଜ ମଧ୍ୟ ଅଛି, ଲିଫ୍ଟ ଇରିଗେସନ ଅଛି।
ଆପଣ ତ ଲିଫ୍ଟ ଇରିଗେସନ ଭାଙ୍ଗିଦେଲେ କର୍ପୋରେସନକୁ, ଲିଫ୍ଟ ଇରିଗେସନ ତ ଉଠେଇଦେଲେ, ଲିଫ୍ଟ ଇରିଗେସନ ତ ଭାଙ୍ଗିଦେଲେ ଭାଇ।
ଆପଣ ନା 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 ନା, କିଏ କହିଲା, କିଏ କହିଲା, କିଏ କହିଲା? ଏଥର ଆମର ଏବେ ଯୋଉ 60,000 ଲିଫ୍ଟ ପଏଣ୍ଟ ଯୋଉ ଅଛି, ତା ଦେହରେ ତା ମାଧ୍ୟମରେ ମଧ୍ୟ ଆୟକର ତା ମଧ୍ୟରେ ମଧ୍ୟ ଆୟକର ଏରିଆ ଆମେ ଡେଭଲପ କରିବ।
ଆପଣ ଏଇ ମେହେର ଭାଇ ଗୋଟେ ମିନିଟ, ଆପଣ ଏଇ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ, ମୁଁ ଏଇ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରୁଛି, ଶୁଣନ୍ତୁ। 2000 ମସିହାରୁ
ଓକେ, ଗୋଲକ ବାବୁ, ଗୋଲକ ବାବୁ,
ଶୁଣନ୍ତୁ, ବର୍ତ୍ତମାନ ମୁଁ ଶୁଣନ୍ତୁ,
2014 ଭିତରେ ଆପଣ ଯେତିକି
ଓକେ,
ଏଇଟା
କହିଥିଲେ ଜଳସେଚିତ କରିବେ ବୋଲି, କେତେ
ମୀର ବାବୁ, ଗୋଲକ ବାବୁଙ୍କ ପ୍ରଶ୍ନ ଉତ୍ତର ଦିଅନ୍ତୁ।
ଶୁଣନ୍ତୁ,
ଆପଣ
ଜଳସେଚନ କରିଛନ୍ତି କୁହନ୍ତୁ?
ଏକଥା
ବିରୋଧୀଙ୍କ ଉତ୍ତର, ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ।
କାହିଁକି କରିନାହାନ୍ତି? କାହିଁକି କରିନାହାନ୍ତି କୁହନ୍ତୁ?
ବିରୋଧୀଙ୍କ ଉତ୍ତର ସେତେବେଳେ ଦିଆଯିବ ଯେତେବେଳେ ତଥ୍ୟ ଠିକ ଭାବରେ ଉପସ୍ଥାପନ କରିବେ।
ଆପଣ ନିଜେ କହିଛନ୍ତି, ଇଏ ଆପଣଙ୍କର ଆପଣ କାମ କରିପାରିବେନି ବୋଲି କହିବେ ଭୁଲ ତଥ୍ୟ, ସେ କଥା ହବ ନାହିଁ।
ଯଦି ଭୁଲ ତଥ୍ୟ ଦେବେ, ଯଦି ଭୁଲ ତଥ୍ୟ ଦେବେ, ତାହେଲେ କି ଉତ୍ତର ମୁଁ ଦେବି? କାମ ଆମେ, ଶୁଣନ୍ତୁ ଗୋଲକ ବାବୁ,
ଆପଣ କାହିଁକି ଆଜି ପର୍ଯ୍ୟନ୍ତ ଜଳସେଚନ ଯୋଗେଇ ପାରିନାହାନ୍ତି ଓଡ଼ିଶାକୁ?
ଗୋଲକ ବାବୁ, ଆମେ ଗୋଲକ ବାବୁ, ଯେହେତୁ ଆମେ ଭଲ କାମ କରିଛୁ,
2000ରୁ 2014 ଚାରି ଚାରି ଥର ଆପଣଙ୍କ ହାତରେ ଜଳସେଚନ ବିଭାଗ ରହିଛି, ମୁଖ୍ୟମନ୍ତ୍ରୀଙ୍କ ହାତରେ ନିଜ ପାଖରେ ସେ ବିଭାଗ, ଆପଣ ସେଇ ପାଇଁ ପାଣି ଦେଇପାରୁନାହାନ୍ତି।
ଯେହେତୁ ଆମେ ଭଲ କାମ କରିଛୁ, ବାରମ୍ବାର ଲୋକମାନେ ଆମକୁ ଆଦୃତ କରୁଛନ୍ତି
ଆଜି ପର୍ଯ୍ୟନ୍ତ ସର୍ବମୋଟ 25% ଜମିକୁ ଜଳସେଚିତ କରାଯାଇଛି।
ଏବଂ ଆପଣଙ୍କ ଦଳର ଅବସ୍ଥା ଯାହା, ବାଇନାକୁଲାରେ ଦେଖିଲେ ମଧ୍ୟ ଆପଣଙ୍କର ଭତ୍ତା ମିଳୁନାହିଁ।
ଜଳସେଚିତ ସେୟା କହିଲି ପରା, ଆପଣ ଚାଷୀକୁ ଏଠି ମାରିବେ, ଜଳ ଦେବେ ନାହିଁ, ଏଠି ଆପଣ ମଞ୍ଜି ଦେବେ ନାହିଁ, ଏଠି ସାର ଦେବେ ନାହିଁ, ଏଠି ପାଣି ଦେବେ ନାହିଁ, ଏଠି ଷ୍ଟୋରେଜ ଫାସିଲିଟିଜ କରିବେ ନାହିଁ, ଏଠି କିଛି କରିବେ ନାହିଁ।
ଚାଷୀକୁ ମାରୁନାହିଁ। ଶୁଣନ୍ତୁ, ଆପଣ ଅଯଥା ରାଜ୍ୟ
ଆପଣ ଦୋଷ ଦେବେ ଅଲଗା ଆଡେ, ନିଜର ଦୋଷକୁ ଲୁଚେଇବାକୁ ଯାଇ ଅଲଗା କଥା କୁହନ୍ତୁ, ନିଜର
ସରକାରଙ୍କର ଅନେକ କାର୍ଯ୍ୟକ୍ରମକୁ
ନାଇଁ,
ଦୋଷକୁ।
ମୀର ବାବୁ, ଆପଣ କେନ୍ଦ୍ର ସରକାରଙ୍କ ପରାମର୍ଶ ଶୁଣୁନାହାନ୍ତି, କୃଷକ ସଂଗଠନ ଯୋଉ ପରାମର୍ଶ ଦଉଛି ଶୁଣୁ
ଏବେ ସବୁଠୁ ଏବେ ନାଇଁ, ଏବେ ସବୁଠୁ ବଡ଼ କଥା ହଉଛି ଆପଣଙ୍କର, ଏବେ ସବୁଠୁ ବଡ଼ କଥା ହଉଛି ମିହିର ବାବୁ, ମାନେ ସରକାରଙ୍କୁ ଅନ୍ତତଃ ପରାମର୍ଶ ଦିଅନ୍ତୁ ଯେ ଏବେ ଯେଉଁ ସମୟ ଆସିଛି, ଆପଣ ଯେଉଁଟା କହିଲେ ଏବେ ରାଜନୀତି, ଏବେ ଚାଷୀ ମୃତ୍ୟୁକୁ ନେଇକରି ରାଜନୀତି ହଉ, କିନ୍ତୁ ସେଇଟା ଚାଷୀମାନଙ୍କର ସପକ୍ଷରେ ଅନ୍ତତଃ ଚାଷୀମାନେ ଯେଉଁମାନେ ମରୁଛନ୍ତି ସେମାନେ ଗୋଟେ ଆଶ୍ୱସ୍ତ ହୁଅନ୍ତୁ। ଯେଉଁମାନେ ଚାଷୀ ଯେଉଁମାନେ ମରିଛନ୍ତି, ଯେଉଁମାନେ ପରିବାର ସେମାନଙ୍କ ପାଖରେ ଏମାନେ ପହଞ୍ଚନ୍ତୁ। ଯେଉଁମାନେ ବଞ୍ଚିକିରି ଅଛନ୍ତି, ଯେଉଁମାନେ ବିଚାର କରୁଛନ୍ତି ଯେ ଆଉ ଆଗକୁ ଅନ୍ତତଃ ନଭେମ୍ବର ଡିସେମ୍ବର ମାସ ପରେ ନା ସେ କାମ କିଭଳି ଭାବରେ ହେବ, ତା ପାଇଁ ଅନ୍ତତଃ ମିହିର ବାବୁ ପରାମର୍ଶ ଦିଅନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ, ସରକାରଙ୍କୁ, ତାଙ୍କର କୃଷି ବିଭାଗକୁ ଯେ ଅନ୍ତତଃ ଆଗାମୀ ଦିନରେ ସରକାର ନିଜେ ଘୋଷଣା କରନ୍ତୁ ଯେ ଆମେ ତମ ପାଇଁ ଅଛୁ, ତମର ଯାହା କଥା ଦୁଃଖ ଅଛି, ଯନ୍ତ୍ରଣା ଅଛି, ତମ ଭିତରେ ତମର ଯାହା ଋଣ ଅଛି, ତମେ ଆସିକରି ଆମର ଏଇ ପାଖରେ ପହଞ୍ଚ, ଏଇଠି ପହଞ୍ଚ।
ସେଇ କାର୍ଯ୍ୟକ୍ରମ ରାଧାକାନ୍ତ କରାଯାଉଛି।
ଏବଂ ଯେଭଳି ଭାବରେ ଏକଥା କାହିଁକି ସେମାନେ ବିଶ୍ୱାସକୁ ନେଇପାରୁନାହାନ୍ତି ନା, ଜିଲ୍ଲାପାଳମାନେ ଯେଉଁମାନେ ଜିଲ୍ଲା ପାଳିବା ପାଇଁ ଯାଇଛନ୍ତି, ଯେଉଁମାନେ ସେବକ ବୋଲିକି ନିଜକୁ ବିଚାର କରୁଛନ୍ତି, ସେମାନେ କହୁଛନ୍ତି ଯେ ଚାଷୀ ଚାଷ ପାଇଁ ଆତ୍ମହତ୍ୟା କରିନି, ଚାଷୀ ଅନ୍ୟ କାରଣ ପାଇଁ ଆତ୍ମହତ୍ୟା କରୁଛି, ମନ୍ତ୍ରୀ ଏକଥା କହୁଛନ୍ତି। ଇଏ ପ୍ରକାର ଗୋଟେ ସମ୍ବେଦନଶୀଳହୀନ ମାନସିକତାରୁ ଅନ୍ତତଃ ଆପଣ କ୍ଷାନ୍ତ ରହନ୍ତୁ, ଆପଣଙ୍କ ଦଳ, ନହେଲେ ଲୋକେ ଆପଣଙ୍କୁ କ୍ଷମା ଦେବେ ନାହିଁ।
ନାଇଁ ରାଧା ବାବୁ,
ସବୁଦିନ ଶୁଣନ୍ତୁ, ସବୁଦିନ ସବୁଦିନ ଏକଥା ଚାଲିବ ନାହିଁ,
ବିରୋଧ ଆରମ୍ଭ ହୋଇସାରିଛି ରାଧାକାନ୍ତ ବାବୁ, ବିରୋଧ ଆରମ୍ଭ ହୋଇସାରିଛି
ନାଇଁ,
ସବୁଦିନ ସବୁଦିନ ଏକଥା ଚାଲିବ ନାହିଁ,
ଚାଷୀମାନଙ୍କ ଭିତରେ ଆଜି ପର୍ଯ୍ୟନ୍ତ। ନାଇଁ
ରାଧାକାନ୍ତ ବାବୁ,
ସବୁଦିନ ଏକଥା କେବେ ଚାଲିବ ନାହିଁ।
ରାଧାକାନ୍ତ ବାବୁ, ମୋର ଗୋଟେ ଛୋଟ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ରାଧା ଶୁଣନ୍ତୁ, ସୁନୀଲ ବାବୁ, ଟିକେ ଟିକେ ମୁଁ କହିଦଉଛି ଖାଲି।
ନାଇଁ ମୀର ବାବୁ, ମୋର ଗୋଟେ ଛୋଟ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ହଁ,
ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଫତୁଆ ଜାରି କଲେ ତାଙ୍କର କର୍ମକର୍ତ୍ତାମାନଙ୍କୁ ଯେ ଆପଣ ଅଞ୍ଚଳ ଯାଆନ୍ତୁ, ଚାଷୀମାନଙ୍କ କଥା ବୁଝନ୍ତୁ ଏବଂ ଆମର ଯୋଉ ଯୋଜନା ଅଛି ସେ ଯୋଜନା ସମ୍ପର୍କରେ ଚାଷୀମାନଙ୍କ ଆଗରେ ପ୍ରଚାର କରନ୍ତୁ ଏବଂ ବିରୋଧୀଙ୍କ ପାର୍ଟିକୁ ବନ୍ଦ କରନ୍ତୁ, ସେଇଭଳି ଭାବେ ବର୍ତ୍ତମାନ ସୁଦ୍ଧା ଏକ ଫତୁଆ ଜାରି କରିଛନ୍ତି କି ଚାଷୀମାନଙ୍କ ପାଇଁ ସିଧାସଳଖ ଗାଁ ଗାଁରେ ମାଇକ୍ ବୁଲିଛି କି, କୌଣସି ଗଣମାଧ୍ୟମରେ ବର୍ତ୍ତମାନ ସୁଦ୍ଧା ବିଜ୍ଞାପନ ବାହାରୁଛି କି ଯେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ଯାହା ଅସୁବିଧା ଅଛି
ନାଇଁ, ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ
ବୋଧେ ଆପଣ ଦେଖିନାହାନ୍ତି
ରାଜ୍ୟ ସରକାର
ଆସନ୍ତାକାଲି କିମ୍ବା ଆଜି
ସୁନୀଲ ବାବୁ,
ବୁଝିବେ, କିନ୍ତୁ ଆପଣମାନେ ଆତ୍ମହତ୍ୟା
ନାଇଁ,
ସୁନୀଲ ବାବୁ, ସବୁ
କରନ୍ତୁ ନାହିଁ।
ମୁଖ୍ୟମନ୍ତ୍ରୀ
ଶୁଣ, ଦୂର ଦୁଃଖର କଥା, ଆପଣ ଯେତେବେଳେ ଆସୁଛନ୍ତି ପ୍ରିପେୟାର ହେଇକି ଆସନ୍ତୁ, କାରଣ ଆପଣ ଦେଖିବେ ଏଇ 5-6 ଦିନ ତଳେ ପ୍ରତ୍ୟେକ ନ୍ୟୁଜ୍ ପେପରରେ ଗୋଟେ ଆସୁଛି ସେ କୃଷକମାନଙ୍କ ପାଇଁ ସରକାର କ'ଣ କୃଷକମାନେ ପାଇଁ କ'ଣ କରାଯାଉଛି, କ'ଣ କ'ଣ
କିଛି ଆଜ୍ଞା ସେଥିରେ ନାହିଁ ଭାଇ, ଆଜ୍ଞା ସେଥିରେ କିଛି ନାହିଁ,
ଆପଣ
କାର୍ଯ୍ୟକ୍ରମ ନିଆଯାଉଛି।
ସେଥିରେ କିଛି ନାହିଁ।
ବିଜ୍ଞାପନରେ ପ୍ରଚାର କରୁଛନ୍ତି ଆପଣଙ୍କ ଯୋଜନା।
ପ୍ରଚାର ନାହିଁ, ଆପଣ ଯଦି ସବୁବେଳେ
ଆପଣ ମୁଖ୍ୟମନ୍ତ୍ରୀ ଗୋଟେ ପ୍ରେସ କନଫରେନ୍ସ କରିକି କୁହନ୍ତୁ, ମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ଜରିଆରେ ଗୋଟେ ପ୍ରେସ କନଫରେନ୍ସ କରିକି କୁହନ୍ତୁ ଯେ ଆମେ ଆପଣମାନଙ୍କ ପାଇଁ ଅଛୁ, ଆମେ ଅଛୁ।
ଆମେ ବିଜ୍ଞାପନ, ଆରେ ବିଜ୍ଞାପନ ମାଧ୍ୟମରେ କି ଆଶ୍ଚର୍ଯ୍ୟ କଥା, ଆପଣ ଯଦି ମାନିବେ ନାହିଁ କ'ଣ କରିବେ?
ନାଇଁ, ଇଏ ରାଜ୍ୟରେ ଆପଣ ବିଜ୍ଞାପନରେ କ'ଣ ଲେଖିଛନ୍ତି?
ଆପଣ ମୋ ପାଖରେ ନାହିଁ,
ଆପଣ ବିଜ୍ଞାପନରେ ଭାଗ ଚାଷୀମାନଙ୍କ ପାଇଁ କିଛି ଲେଖିନାହାନ୍ତି, ଆପଣ ଲେଖିଛନ୍ତି ପ୍ରକୃତ ଚାଷୀ।
ମୁଁ ପରା ଚାଷୀମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବରେ ରାଧାକାନ୍ତ, ଅନ୍ତତଃ ମୁଁ I am not expect anything from you, ଆପଣଙ୍କଠୁ ମୁଁ ଅନ୍ତତଃ ଏଟା ଆଶା କରୁନି।
ଆପଣ ଭାଗ ଚାଷୀ ଯୋଉ ରାଜ୍ୟରେ 60 ଭାଗ ଆଜ୍ଞା ଯୋଉ ରାଜ୍ୟରେ 60ରୁ 70 ଭାଗ ଚାଷୀ ହଉଛନ୍ତି, ନାଇଁ, ଆପଣ ଶୁଣନ୍ତୁ, 60ରୁ 70 ଭାଗ ଭାଗ ଚାଷୀ, ସେମାନଙ୍କ ସମ୍ପର୍କରେ ଆପଣ ପଦେ ହେଲେ ଲେଖିନାହାନ୍ତି।
ଓକେ,
ଆପଣ ଭାଗ ଚାଷୀ ସମ୍ପର୍କରେ ପଦେ ହେଲେ
ଭାଗ ଚାଷୀ ଆଇନ ଆସୁଛି ଆଜ୍ଞା,
ଆଇନ ଆସୁଛି।
ଲେଖିନାହାନ୍ତି।
ଭାଗ ଚାଷୀ ଆଇନ ଆସୁଛି।
ଆଇନ ଆସିବ, 2000 ସରକାର
କେବେ ଆସିବ?
ଆପଣ କହୁଛନ୍ତି
ଆଇଲେଣି, ଆଇନ ଆଣିବେ,
କେବେ ଆସିବ?
କିଛି ଆସିନି,
ଆଇନ ଆଣିବେ, ଆଇନ ଆଣିବେ।
କେବେ ଆସିବ?
ଆଇନ ଆସିନି।
ଗୋଲକ ବାବୁ, ଚାଷୀ ମରୁଛନ୍ତି,
ଆଜ୍ଞା ଶୁଣନ୍ତୁ,
ଆପଣ କହୁଛନ୍ତି
ସରକାରଙ୍କ ଆଇନ ଆସୁଛି। ଯେଭଳି ଭାବେ
ଶୁଣନ୍ତୁ ଆଜ୍ଞା, ମୁଁ କହିଲି ଆପଣଙ୍କୁ,
ସୁନୀଲ ବାବୁ,
2012ରେ ଯେଉଁଭଳି ଭାବେ ହେଇଥିଲା କୃଷି କମିଶନ, ସେଇଭଳି ଭାବେ ବର୍ତ୍ତମାନ ସବୁ ଯୋଜନା ଚାଲୁଛି।
ଆପଣ କହୁଛନ୍ତି
ହଁ, ନାଇଁ,
ଦେଖନ୍ତୁ,
କିଛି
ସରକାର ଗୋଟେ ପ୍ରେସ କନଫରେନ୍ସ
ଓକେ,
ଗଣମାଧ୍ୟମରେ କିଛି
କରିକି କୁହନ୍ତୁ,
ଗୋଲକ ବାବୁ, ଶେଷ ପ୍ରତିକ୍ରିୟା।
ଆସିନି।
ନାଇଁ, ଚାଷୀ ମୃତ୍ୟୁ ଆଜ୍ଞା ଆଜିର ଘଟଣା ନୁହଁ।
ଆପଣ କହୁଛନ୍ତି, ଶୁଣନ୍ତୁ
ଚାଷୀ ମୃତ୍ୟୁ ପାଇଁ ଆପଣ ଯଦି ଚିନ୍ତା କରିବେ, ମୁଁ ଯୋଉ କଥା ଗୁଡ଼ିକ କହିଲି ତା ପଛରୁ ପୂର୍ବରେ ଅନେକ ଗୁଡ଼ିଏ କାହାଣୀ ଯୋଡ଼ି ହେଇକିରି ଅଛି, ଯୋଉଟା କି ଦୀର୍ଘ ଦିନ ଧରିକିରି ଏଠି ସରକାର ଥିଲା ପରେ ମଧ୍ୟ ସରକାର ତାକୁ ସମାଧାନ କରୁନାହିଁ।
ଆଜ୍ଞା, ଗଣମାଧ୍ୟମ ଦ୍ୱାରା ଆମେ ସବୁ ଗଣମାଧ୍ୟମ ଜଣେଇ ସବୁ କଥା ଜଣେଇଛୁ ବର୍ତ୍ତମାନ
ନା, ଆପଣଙ୍କ ମୁଖ୍ୟମନ୍ତ୍ରୀ ଖୋଲିକି କହିଲେଣି କି ଚାଷୀ ଆତ୍ମହତ୍ୟା କରନ୍ତୁ ନାହିଁ।
ସେଥିପାଇଁ ଆଜି ଅବସ୍ଥା ହଉଛି। ମୁଖ୍ୟମନ୍ତ୍ରୀ କହିଲା ପରେ ମଧ୍ୟ ନାହିଁ, ମୁଖ୍ୟମନ୍ତ୍ରୀ କହିଲା ପରେ କାହିଁକି ଆଜି ଚାଷୀ ଆତ୍ମହତ୍ୟା
ପ୍ରେସ କନଫରେନ୍ସ କରନ୍ତୁ, ଗୋଟେ ସାମ୍ବାଦିକ ସମ୍ମିଳନୀ କରିକି କୁହନ୍ତୁ।
ସରିଲା।
କମୁନି, ତାକୁ ତର୍ଜମା କରିବା ଦରକାର। ତାକୁ
ଶୁଣନ୍ତୁ
ନାଇଁ, ଗୋଟେ ସାମ୍ବାଦିକ
ତର୍ଜମା କରନ୍ତୁ ଯେ ମୁଖ୍ୟମନ୍ତ୍ରୀ ବାରମ୍ବାର
ଗୋଲକ
ସମ୍ମିଳନୀ କୁହନ୍ତୁ ସେ।
କହୁଛନ୍ତି, ତାପରେ କାହିଁକି କମୁନାହିଁ, ତାର ତର୍ଜମା କରନ୍ତୁ।
ବାବୁ,
ଓକେ,
ଏବଂ ଯେହେତୁ ସରକାର କରିପାରୁନି, ନିଜର କଥା ଘୋଡେଇବା ପାଇଁ କିଛି ବାଟ ନାହିଁ, ତେଣୁ କହିବେ
ଚାଷୀ ଆତ୍ମହତ୍ୟା ସଂକ୍ରାନ୍ତରେ ଯୋଉ ସମାଲୋଚନା ଚାଲିଛି ସେ ସଂକ୍ରାନ୍ତରେ ସରକାର ଅନେକ କାର୍ଯ୍ୟକ୍ରମ ଅଲରେଡି ହାତକୁ ନେଇଛନ୍ତି ଏବଂ ପ୍ଲିଜ ଗଣହତ୍ୟା, ଏ ଯୋଉ ଗଣ ଆନ୍ଦୋଳନ ଆପଣ କହୁଛନ୍ତି ହଉଛି ବୋଲି ଆପଣ କହୁଛନ୍ତି, କିଛି
ଚାଷୀ କାହିଁକି ମୃତ୍ୟୁ କମୁନି, କମୁନି କାହିଁକି କୁହନ୍ତୁ? ଆନ୍ଦୋଳନ ନାହିଁ, ମୃତ୍ୟୁ କାହିଁକି କମୁନି ଆଗେ କୁହନ୍ତୁ, ସେ ଗୋଟିଏ ତ ଉତ୍ତର ଦେବେ ଆପଣ।
କିଛି ଶୁଣନ୍ତୁ, ସେଥିପାଇଁ ଚାଷୀମାନେ ଯୋଉ ଆତ୍ମହତ୍ୟା କରୁଛନ୍ତି ସେଥିପାଇଁ ସେମାନେ ବିରତ ହବା ପାଇଁ ସରକାର ବିଭିନ୍ନ କାର୍ଯ୍ୟକ୍ରମ ନେଇଛନ୍ତି, ନେଇନାହାନ୍ତି ବୋଲି କହିବା କଥା କହିହେବ ନାହିଁ।
କାହିଁକି ମୃତ୍ୟୁ କମୁନି?
ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, the most important point is ଯେ ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 15 ବର୍ଷ ହେଲା ରାଜ୍ୟରେ ଯୋଉ ସର୍ଭ କରୁଛନ୍ତି ସେ ବିଶ୍ୱାସ ଅଛି,
ଯୋଉ ବିଶ୍ୱାସ ଥିଲା ଏବେ ଆଉ ସେ ବିଶ୍ୱାସ ନାହିଁ ଚାଷୀମାନଙ୍କ।
କୋଉଠୁ ଆଣିବେ ବିଶ୍ୱାସ?
ସେ ବିଶ୍ୱାସ ଥିଲେ
ସେଇ ବିଶ୍ୱାସ ଅଛି,
ଆଜ୍ଞା,
ମୀର ବାବୁ ଚାଷୀ ଆତ୍ମହତ୍ୟା କରନ୍ତାନି।
ସେଇଥିପାଇଁ ସେଇ ବିଶ୍ୱାସ ପାଇଁ,
ବାସ୍ ଚାଷୀ।
କେତେ ଶୀତଳ ଭଣ୍ଡାର ଖୋଲିଛନ୍ତି ଉତ୍ତର ଦେଇପାରିବେ?
ସେଇ ବିଶ୍ୱାସ ପାଇଁ, ସେଇ ବିଶ୍ୱାସ ପାଇଁ ବାରମ୍ବାର ଜନସାଧାରଣଙ୍କ ଦ୍ୱାରା ଆଦୃତ ହଉଛୁ ଆମେ।
ଶୀତଳ ଭଣ୍ଡାର ସଂଖ୍ୟା କେତେ କୁହନ୍ତୁ, ମୁଁ ପଚାରୁଛି ଆପଣଙ୍କୁ। ଶସ୍ୟାଗାର ସଂଖ୍ୟା କୁହନ୍ତୁ, କେତେ ନୂଆ ଖୋଲିଛନ୍ତି ଆପଣ କୁହନ୍ତୁ।
କିନ୍ତୁ ଅନେକ ଜାଗାରେ ବଡ଼ ବଡ଼ ଲକ୍ଷ ଲକ୍ଷ ଟଙ୍କା,
ଚାଷୀ ଯେତେବେଳେ ପ୍ରଡକ୍ସନ କରୁଛି ରଖିବ କୋଉଠି?
ନାଇଁ, ସୁନୀଲ ବାବୁ,
ଲକ୍ଷ ଲକ୍ଷ ଟଙ୍କା ପ୍ୟାକେଜ ଘୋଷଣା କଲା ପରେ ମଧ୍ୟ
ରଖିବ କୋଉଠି?
ସୁନୀଲ ବାବୁ,
ଖାଲି ପ୍ୟାକେଜ ଘୋଷଣାରେ ଏ ସରକାର,
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଲୋକ ଆଦୃତ କରୁନାହାନ୍ତି।
ନାଇଁ, ଯଦି ଦେଇଥିଲେ, ନାଇଁ, ଯଦି
ଓକେ, ନବୀନ ସରକାରକୁ
କେବଳ ଘୋଷଣାର ସରକାର, ଇଏ ଆକ୍ସନର ସରକାର ନୁହଁ।
ନବୀନ ବାବୁଙ୍କୁ ଚାଷୀମାନେ, ଗାଁର କୃଷି ଶ୍ରମିକମାନେ, ଛୋଟ ଚାଷୀମାନେ ଭୋଟ ଦେଇଥିଲେ, ତାର ଫଳ ସେମାନେ ଏବେ ପାଉଛନ୍ତି ଆତ୍ମହତ୍ୟା କରିକିରି। ତାର ଫଳ ସେମାନେ ଏବେ ପାଉଛନ୍ତି ଆତ୍ମହତ୍ୟା କରିକିରି, କାହିଁକିନା ସେମାନଙ୍କର କେହି ଭରସା ନାହିଁ, କେହି ବିଶ୍ୱାସଯୋଗ୍ୟ ଲୋକ ନାହାନ୍ତି।
କହିଥିଲେ 1%ରେ ଋଣ ଦେବେ, ଋଣ କେତେ ପରସେଣ୍ଟରେ
ଏ ପ୍ରକାର
ଏଇଟା ସବୁଠୁ ବଡ଼ କଥାଟା, ଏଇଟା ସବୁଠୁ ବଡ଼ କଥାଟା।
ଦଉଛନ୍ତି କୁହନ୍ତୁ। ଆପଣ କହିଲେ ତଥ୍ୟ ଆଧାରିତ, ମୁଁ
ନା ନା ନା, ବଡ଼ କଥା
ପ୍ରକୃତ ହଉଛି, ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚୁ।
ପୁରା ତଥ୍ୟ ଆଧାରିତ କଥା କହୁଛି।
ହଉଛି ବିଜେଡି ସରକାର ଯେତେ ସମବେଦନା ଯେତିକି ଅଛି ଚାଷୀ ଭାଇଙ୍କ ପ୍ରତି ଏବଂ କାମ ଆମେ କରୁଛୁ, ଖାଲି କଥାରେ କହୁନୁ, କାମ ବି କରୁଛୁ।
ସରକାର କୋଉଠି ନା କୋଉଠି ବିଫଳ ହଉଛନ୍ତି ଚାଷୀକୁ ସୁରକ୍ଷା ଯୋଗାଇ ଦେବା ପାଇଁ, ଜମିକୁ ଜଳ ଯୋଗାଇ ଦେବା ପାଇଁ, ଶସ୍ୟକୁ ସଂରକ୍ଷଣ କରିବା ପାଇଁ।
ବାସ୍ତବ ଚିତ୍ର ଦେଖିବାକୁ ମିଳୁଛି ମୀର ବାବୁ, କେତେ ସମବେଦନା ଅଛି ବିଜେଡି ସରକାରର, ସେ
ଏ କଥା
ଚାଷୀ ଏବେ ସରକାର ସ୍ୱୀକାର କରୁ, ନା ସ୍ୱୀକାର
ବାସ୍ତବ ଚିତ୍ର ଦେଖିବାକୁ ମିଳୁଛି।
ସମବେଦନା
କରୁ ଯେ ଚାଷୀ ଚାଷ ଜନିତ, ଚାଷୀ ଚାଷ ପାଇଁ ଆତ୍ମହତ୍ୟା କରୁଛି, ଏତିକି ସ୍ୱୀକାର କରୁ ଯଦି ସମବେଦନା ଅଛି, ଯଦି ଏତିକି ସ୍ୱୀକାର କରୁ ଯଦି ସମବେଦନା ଅଛି, ଏଇଟା
ଆଜ୍ଞା, ସେଥିପାଇଁ ତ ମନ୍ତ୍ରୀ ଆଉ ଏମଏଲଏ ମାନେ ତାଙ୍କ ଦଳର
ମୁଖ୍ୟମନ୍ତ୍ରୀ ରାଗିଯିବେ, ମୁଖ୍ୟମନ୍ତ୍ରୀଙ୍କ
ସବୁଠୁ ବଡ଼ କଥାଟା।
ଭିନ୍ନ ଭିନ୍ନ ମନ୍ତବ୍ୟ ଦଉଛନ୍ତି।
ବିଭାଗ କରିବେ।
ମୁଖ୍ୟମନ୍ତ୍ରୀ ଗୋଟେ ପ୍ରେସ
ଏବଂ
ଭିନ୍ନ ଭିନ୍ନ ମନ୍ତବ୍ୟ କାହିଁକି ଦଉଛନ୍ତି?
କନଫରେନ୍ସ କରିକି କୁହନ୍ତୁ,
ସେଇଥିପାଇଁ ଦଉଛନ୍ତି,
କଲେକ୍ଟର ଆସିଲା ପରେ
ଆପଣ କଲେକ୍ଟରମାନଙ୍କୁ
ସେଇଥିପାଇଁ
କଲେକ୍ଟରଙ୍କ ରିପୋର୍ଟ
କୁହାଯାଉଛି,
ଦଉଛନ୍ତି।
ଆସୁ, ଯଦି କଲେକ୍ଟର୍ସଙ୍କ ରିପୋର୍ଟ ଆସୁ, ରିପୋର୍ଟ ଆସିଲା ପରେ ଏଭ୍ରିଥିଙ୍ଗ।
ନାଇଁ କଲେକ୍ଟରମାନଙ୍କୁ କୁହାଯାଉଛି ଯେ ତମେ ଦିଅ, ରିପୋର୍ଟ ଦିଅ ଯେଉଁଥିରେ ଚାଷ ଜନିତ ଆତ୍ମହତ୍ୟା ହେଇନି ବୋଲିକିରି।
ଶୁଣନ୍ତୁ, ବଡ଼
ରିପୋର୍ଟ 4 ମାସ ହେଇଗଲା, ଆଜି
ଓକେ
କଥା ହଉଛି
ପର୍ଯ୍ୟନ୍ତ ରିପୋର୍ଟ ଆସିପାଇଲାନି, ଆଜି
ଓକେ, ମୀର ବାବୁ,
ଆଗ କଣ କରାଯାଇପାରିବ, ଆଗ ବନ୍ଦ କରିବା ପାଇଁ କଣ କରାଯାଇପାରିବ
ପର୍ଯ୍ୟନ୍ତ ରିପୋର୍ଟ ଆସିପାଇଲାନି।
ମୀର ବାବୁ, ଆପଣ ବୋଧହୁଏ ଏଇଥିପାଇଁ କହୁନାହାନ୍ତି।
ଆପଣ ସରକାର ଅଛନ୍ତି, ଆପଣ କରିବେ,
କରୁଛୁ ଆମେ, କରିଛୁ
ଓକେ ଓକେ, ଶେଷ
ଆପଣ ସରକାର ଅଛନ୍ତି, ଆପଣ କରିବେ।
ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦିଷ୍ଟ ଭାବରେ ମୁଁ କହିଛି।
ଓକେ, ରାଧାକାନ୍ତ ବାବୁ, ଗୋଲକ ବାବୁ, ମୀର ବାବୁ, ମତେ ନିର୍ଦ୍ଦେଶ ଆସିଲାଣି, କାର୍ଯ୍ୟକ୍ରମକୁ ଶେଷ କରିବାକୁ ପଡ଼ିବ, ସମୟ ହେଇଗଲାଣି। ଶେଷରେ ଅତି ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ମୀର ବାବୁ, ଆପଣ ବି ସ୍ୱୀକାର କରିବା ପାଇଁ, ଆପଣ ବି ସ୍ୱୀକାର କରୁନାହାନ୍ତି ଯେ ବର୍ତ୍ତମାନ ସୁଦ୍ଧା ଚାଷୀଟି ଚାଷ ପାଇଁ ଋଣ ପାଇଁ ଆତ୍ମହତ୍ୟା କରିଛି। ଏଇଥିପାଇଁ ବୋଧହୁଏ କରୁନାହାନ୍ତି ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ କାଳେ ଅଭିମାନ କରିବେ, ଆପଣଙ୍କ ଉପରେ କାଳେ ରାଗିବେ।
ଏ କଥା ସମ୍ପୂର୍ଣ୍ଣ ଅସତ୍ୟ, କାରଣ ଯୋଉ ପର୍ଯ୍ୟନ୍ତ ସ୍ପେସିଫିକ ରିପୋର୍ଟ ଯୋଉମାନେ କଲେକ୍ଟର୍ସ ମାନେ ଯାଇଛନ୍ତି ବିଭିନ୍ନ ଯୋଉ ନେତୃମଣ୍ଡଳୀ ଯାଇଛନ୍ତି,
ମୁଖ୍ୟମନ୍ତ୍ରୀଙ୍କୁ ଖୁସ କରିବା ପାଇଁ ଆଉ କେତେ ଦିନ? ସୁଧ ଘର ସଲାଣି ମୀର ବାବୁ।
ସେ ରିପୋର୍ଟ ଆସିବ ଏବଂ ସେ ରିପୋର୍ଟ ଆସିଲା ପରେ ପର୍ଯ୍ୟନ୍ତ ଅପେକ୍ଷା କରାଯାଇ ନାହିଁ।
ସ୍ତ୍ରୀ ହାତରୁ ସ୍ତ୍ରୀ ଶଙ୍ଖା ଖୋଲି ସାରିଲାଣି।
ଏବଂ ସେମାନଙ୍କର ଯୋଉମାନେ ଅସୁବିଧାରେ ଅଛନ୍ତି ଚାଷୀମାନେ, ସେମାନେ କେମିତି ଅସୁବିଧାରେ ନ ପଡ଼ନ୍ତୁ ଏବଂ ସେମାନେ କେମିତି ଆତ୍ମହତ୍ୟା ନ କରନ୍ତୁ, ଏଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ଘୋଷଣା କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା।
ନାଇଁ, ମୀର ବାବୁ। ମୀର ବାବୁ, ମୀର ବାବୁ, 100 ଜଣ ସ୍ତ୍ରୀଙ୍କ ହାତରୁ ଶଙ୍ଖା ଖୋଲି ସାରିଲେଣି।
ଆଜ୍ଞା।
ସୁଧ ଘର ସରି ସାରିଲାଣି, ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କ ସରକାର
ସବୁ ପ୍ରକାର ନାଇଁ, ସରକାରଙ୍କ ତରଫରୁ ସୁନୀଲ ବାବୁ,
ରିପୋର୍ଟ ଦେଇପାରୁନାହାନ୍ତି, ସିଏ କେଉଁଥିପାଇଁ ଆତ୍ମହତ୍ୟା କରିଛି?
ସରକାରଙ୍କ ତରଫରୁ ନିର୍ଦ୍ଦିଷ୍ଟ ଭାବରେ ଘୋଷଣା କରାଯାଇଛି। ଯୋଉମାନେ ଆପଣ କହୁଛନ୍ତି ଋଣ କରିକି ଆତ୍ମହତ୍ୟା କରୁଛନ୍ତି, ଋଣ ଆଦାୟ କରାଯିବ ନାହିଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କହିଛନ୍ତି, ତାହେଲେ କାହିଁକି ଆତ୍ମହତ୍ୟା କରୁଛନ୍ତି?
ସେଇଟାକୁ ଅନୁଧ୍ୟାନ କରନ୍ତୁ। ସେଇଟାକୁ ଅନୁଧ୍ୟାନ କରନ୍ତୁ।
ସେଇଥିପାଇଁ ଅନୁସନ୍ଧାନ ଚାଲିଛି ଏବଂ ଅନୁସନ୍ଧାନର ରିପୋର୍ଟ ନିଶ୍ଚିତ ଭାବରେ ଆସିବ ଏବଂ କୌଣସି ଚାଷୀଙ୍କୁ ଆଗାମୀ ଦିନରେ ହଇରାଣ କରାଯିବ ନାହିଁ।
ସରକାର ବୁଝିପାରୁନାହାନ୍ତି।
ଏଟା ଗୋଟେ ଜନମଙ୍ଗଳ ରାଷ୍ଟ୍ର।
ଆଜ୍ଞା, କଣ ଦୟା କରିବେ, ଦୟା କରିବେ। ଲୋକ ଭୋଟ ଦେଇଥିଲେ ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କରିଥିଲେ, ଆଜି ସେ ଫେଲ ହେଇଛନ୍ତି ଚାଷୀକୁ ସୁରକ୍ଷା ଦେବାରେ।
ମୁଖ୍ୟମନ୍ତ୍ରୀ ପ୍ରେସ କନଫରେନ୍ସ କରିକି କୁହନ୍ତୁ ଯେ ମୁଁ ତ ଘୋଷଣା କଲି, ମୋତେ ଆପଣ ବିଶ୍ୱାସ କରନ୍ତୁ, ଯଦି ତା ବାଦ ଆଉ କିଛି କଥା ଅଛି ତାହେଲେ ଏଇ ଏଇ ନମ୍ବରରେ ଏଇ ଲୋକ ଅଧିକାରୀମାନଙ୍କ ପାଖରେ ଆପଣମାନେ ଆସି ପହଞ୍ଚନ୍ତୁ, ଆପଣଙ୍କ ଦୁଃଖ କଥା କୁହନ୍ତୁ। ଯଦି ମୁଖ୍ୟମନ୍ତ୍ରୀଙ୍କର ପ୍ରକୃତରେ ସମ୍ବେଦନଶୀଳତା ଅଛି, ତାହେଲେ ସେ କଥା କରନ୍ତୁ, କରନ୍ତୁ।
ତା ବାଦ କଣ ବିରୋଧୀ କହୁଛନ୍ତି? ବିରୋଧୀ ଋଣ କରିକି ଆତ୍ମହତ୍ୟା କରୁଛନ୍ତି।
ଯୋଉ ସରକାରରେ ମନ୍ତ୍ରୀ ଏମଏଲଏ ମାନେ
ବ୍ୟବସ୍ଥା କରନ୍ତୁ,
ବିରୋଧୀ ଖାଲି
ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ପହଞ୍ଚି ପାରନ୍ତି ନାହିଁ, ସେ କିଭଳି ଭାବରେ ଆସିବେ ଏଠିକି?
ଓକେ, ଗୋଲକ ବାବୁ,
ପରିଶୋଧ କରିପାରୁନାହାନ୍ତି, ଆତ୍ମହତ୍ୟା କରୁଛନ୍ତି।
ଗୋଲକ ବାବୁ, ରାଧାକାନ୍ତ ବାବୁ, ମୀର ବାବୁ ଆମ ସହିତ ଆଲୋଚନା କରୁଥିଲେ। ଆମେ ଆଲୋଚନା କରୁଥିଲୁ ଯେ ତୁ ତୁ ମେ ମେ ରାଜନୀତି ଯେଉଁଭଳି ଭାବେ ଚାଲିଛି, ବାସ୍ତବରେ ଚାଷୀମାନଙ୍କର ସମସ୍ୟା ଯେଉଁ ଅଛି ତାକୁ ସମାଧାନ କରାଯିବା ଦରକାର। ରାଜ୍ୟ ସରକାରଙ୍କ ଯେଉଁ କନଫିଡେନ୍ସ ଅଛି ଯେ ବର୍ତ୍ତମାନ ସୁଦ୍ଧା ମୋର ଲୋକପ୍ରିୟତା ଅଛି ଏବଂ ଚାଷୀମାନଙ୍କ ପାଇଁ ଆମେ ସଠିକ ଭାବେ କାମ କରିଛୁ, ଏବଂ କାହିଁକି ଆତ୍ମହତ୍ୟା ହେଉଛି ଏକଥା ବୁଝିପାରୁନାହାନ୍ତି ନବୀନ ସରକାର ତଥା ନବୀନ ସରକାରଙ୍କର ପ୍ରତିନିଧିମାନେ ଯେ ବର୍ତ୍ତମାନ ସୁଦ୍ଧା କାହିଁକି ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। ସେ ସମୟ ଆସିବ କେବେ, କାହିଁକି ସେ ସମୟ ଆସିବ ଯେ ଚାଷୀମାନେ କାହିଁକି ଆତ୍ମହତ୍ୟା କରୁଛନ୍ତି ତାର ରିପୋର୍ଟ ଜାଣିପାରିବେ ସରକାର। ତାହେଲେ ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।